ନମସ୍କାର, ସେଲିବ୍ରିଟି ଶୋକୁ ସ୍ୱାଗତ କରୁଛି ମୁଁ କାଜଲ।
ହ୍ୟାଲୋ ହାଇ, ନମସ୍କାର, ମୁଁ ମାମା ଆପଣମାନଙ୍କୁ ସେଲିବ୍ରିଟି ଶୋର ଆଉ ଗୋଟେ ନୂଆ ଏପିସୋଡ଼କୁ welcome କରୁଛି। ତ ଫ୍ରେଣ୍ଡସ୍, ଆଜି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି। ଆଜି ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସେ ମଞ୍ଚ ହେବା ପରଦା ସବୁଠି ତାଙ୍କ ଅଭିନୟ ମାଧ୍ୟମରେ ଆପଣମାନଙ୍କର ମନ କିଣି ରଖିଛନ୍ତି। ତେବେ ସିଏ ହେଉଛନ୍ତି ଆମ ଅଲିଉଡ୍ ଇଣ୍ଡଷ୍ଟ୍ରିର very versatile actor and director Choudhury Jayaprakash Das. ତେବେ ଚାଲନ୍ତୁ ଆଜିର ଏପିସୋଡ଼କୁ ସାର୍ଙ୍କୁ welcome କରିବା। ସାର୍ ନମସ୍କାର।
ନମସ୍କାର।
Welcome to our show.
Thank you.
First of all congratulation ଆପଣଙ୍କୁ, କାରଣ ଆପଣଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କହିଲେ ବି ଅତ୍ୟୁକ୍ତି ହେବନି କି ପ୍ରତୀକ୍ଷା ଆସୁଛି, ଆଉ ସେଟା କି ରିଲିଜ୍ ହେବା ପୂର୍ବରୁ ଏତେ ରେକଗ୍ନାଇଜେସନ୍ ପାଇଛି ଆଉ ବହୁତ ଆପ୍ରିସିଏସନ୍ ମିଳିଛି, ଆୱାର୍ଡ଼ ବି ମିଳିଛି ବେଷ୍ଟ ଷ୍ଟୋରିର। ତ କ'ଣ କହିବା ପାଇଁ ଚାହିଁବେ?
ପ୍ରତୀକ୍ଷା ପ୍ରାୟ ବହୁ ମାନେ ମଧ୍ୟବିତ୍ତ ପରିବାରର ଗୋଟେ କାହାଣୀ, ଯିଏ ବି ଦେଖିବ ରିଲେଟ୍ କରିବ ତାର କଥା। ଯେମିତି ହେଲେ କିଛି କିଛି ଅଂଶ ପ୍ରାୟତଃ ବହୁତ ଲୋକଙ୍କର ନିଜ ଜୀବନର କଥା ଅଛି। ଆଉ ଗୋଟେ ଭାରତର ମଧ୍ୟବିତ୍ତ ମାନେ ପ୍ରତୀକ୍ଷା ଛଡ଼ା ଆଉ କ'ଣ ବି କରିପାରିବ ତାର, ମାନେ ମଧ୍ୟବିତ୍ତର ଅଲଗା ନାଁ କହିଲେ ପ୍ରତୀକ୍ଷା।
ପ୍ରତୀକ୍ଷା।
ତେଣୁ ଗୋଟେ ପ୍ରତୀକ୍ଷାରେ ଅଛି କ'ଣଟେ ହେବ, ସେମିତିଆ ଗୋଟେ କାହାଣୀ। ଆଉ ଆଜିକାଲି ପିଲାଙ୍କର ଯେଉଁ ବାପ ପୁଅର ରିଲେସନସିପ୍ରେ ସେ ପୁଅର ଯେଉଁ ସରକାରୀ ଚାକିରିଟେ କଲେ ସୁବିଧା ସୁଯୋଗ ଭଲ ବି। ତେଣୁ ସେଇ ଆଜିକାଲିକା ବାପା ଚାହୁଁଛନ୍ତି କ'ଣ ଆଉ ପିଲାମାନେ ଚାହୁଁଛନ୍ତି କ'ଣ, ଏମିତି ଗୋଟେ କାହାଣୀ ଗୌରହରି ଦାସଙ୍କର ବାପା ବୋଲି ଗୋଟେ କାହାଣୀ, ସେଇଥିରୁ ଇନ୍ସପାୟାର୍ଡ ହେଇକରି କରିଛନ୍ତି ସେମାନେ। ଆଉ ଆଜିକାଲି ଲୋକମାନେ ଦେଖିବାକୁ ଚାହୁଁଛନ୍ତି ଏଭଳିଆ ସିରିୟସଲି ଗୋଟେ ମେକିଂ ଫିଲ୍ମ। ତେଣୁ ଏହା କହିବି ସମସ୍ତେ ଦେଖନ୍ତୁ।
ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟି ଡିସେମ୍ବର 2ରେ ପ୍ରତୀକ୍ଷା ଆସୁଛି। ଯେତେବେଳେ ଏଇ କନସେପ୍ଟଟା ଯେମିତି କହିଲେ ଏକ ମଧ୍ୟବିତ୍ତ ଶ୍ରେଣୀର ପରିବାରଙ୍କ କଥା, କେତେ ଦିନ ପ୍ରତୀକ୍ଷା କରିବାକୁ ପଡ଼ିଥିଲା ଏଇଭଳି ଏକ ମୁଭି ଦେବା ପାଇଁ?
ନାଇଁ, ଏଇଟା ତ ପ୍ରାୟ 4 ବର୍ଷ ଖଣ୍ଡେ ତଳର, 3-4 ବର୍ଷ ହେଇଥିଲା ଇଏ ସିନେମା। ମାନେ କରିଥିଲୁ ଆମେ ସିରିୟସଲି। ସେ ଅନୁପମ ପଟ୍ଟନାୟକ ଯିଏ ନିର୍ଦ୍ଦେଶକ, ଯେକୌଣସି କାମ ସିରିୟସଲି କରନ୍ତି, ତେଣୁ ଏଇଟା ବି ଗୋଟେ ସିରିୟସଲି ହେଇଥିଲା। ଆଉ ତେଣୁ ପ୍ରତୀକ୍ଷା ଥିଲା ଏଇଟା କେବେ ଆସିବ। ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଗୋଟେ ପ୍ରତୀକ୍ଷା ଥିଲା। ଆମେ କେତେବେଳେ କେତେବେଳେ କଥା ହଉ, ପୋଷ୍ଟ ପ୍ରଡକ୍ସନ୍ ଚାଲିଛି, ଇଏ ଚାଲିଛି, କିନ୍ତୁ ପ୍ରତୀକ୍ଷା ଥିଲା। ତେଣୁ ପ୍ରତୀକ୍ଷା ଆସିଲା, ଲୋକ ଆସିକି ଦେଖନ୍ତୁ ବୋଲି ପ୍ରତୀକ୍ଷା ଆମର ଅଛି।
4 ବର୍ଷ ତଳର କନସେପ୍ଟଟି ବର୍ତ୍ତମାନ ଏକ ଆୱାର୍ଡ ମଧ୍ୟ ପାଇଛି, ଏକ କହିବା ଆମେ ତାକୁ ପ୍ରତିଷ୍ଠା ମଧ୍ୟ ପାଇଲାଣି ରିଲିଜ ପୂର୍ବରୁ। ଯେତେବେଳେ କନସେପ୍ଟଟି ଆପଣ ଶୁଣିଲେ ଏକ ମଧ୍ୟବିତ୍ତ ଧରଣର ଶ୍ରେଣୀ, ସେତେବେଳେ ଯଦି ଆମେ କହିବା ବର୍ତ୍ତମାନ ଅଲିଉଡ ଇଣ୍ଡଷ୍ଟ୍ରିର ଯାହା ଅବସ୍ଥା, ଯାହା କମେଣ୍ଟ ଆସୁଛି ତାକୁ ନେଇକି ଇଏ ଏକ ପରିବର୍ତ୍ତନ ଆମେ କହିପାରିବା?
ନିହାତି, ମାନେ ଏବେ ଲୋକ ଟିକେ ଚାହୁଁଛନ୍ତି ନିଜର କଣ୍ଟେଣ୍ଟ, ଆମ ମାଟିର କଥା ଟିକେ ଟିକେ ଦେଖାଯାଉଥିବ, ଆଉ ସେଇଭଳିଆ ସିନେମା ଦେଖିବାକୁ ଗୋଟେ ସମୟ ଥାଏ। ଏଇଭଳି ସିନେମା ଆମେ ଯେତେବେଳେ କ୍ୟାରିୟର ଆରମ୍ଭ କଲୁ, ଯାହାକୁ ଆର୍ଟ ଫିଲ୍ମ ବୋଲି କୁହନ୍ତି, ସେଥିରେ ଆମେ ବହୁତ କଲୁ। ବିଶେଷତଃ ମୁଁ କମର୍ସିଆଲ ସିନେମାରେ କେହି ନେଲେନି, ଆମେ ଆର୍ଟ ଫିଲ୍ମ ଆକ୍ଟର ବୋଲି ହେଲା ଆମର ଷ୍ଟାମ୍ପ।
ଯଦି ଆର୍ଟ ଫିଲ୍ମ କଥା ହଉ କି କମର୍ସିଆଲ ଫିଲ୍ମ ହଉ, ଆପଣଙ୍କର ଅଭିନୟକୁ ସବୁବେଳେ ଲୋକମାନେ ପସନ୍ଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆମର କଲର ଆମ ସହିତ ଜଏନ୍ କରିଛନ୍ତି, ଆପଣଙ୍କ ସହିତ ଡାଇରେକ୍ଟ କଥା ପାଇଁ ଚାହୁଁଛନ୍ତି। ଆମେ କଲର ନେଇଯିବା, କଥା ହେବା। Hello, hello.
Hello.
ନମସ୍କାର, କିଏ କହୁଛନ୍ତି?
ଦିନେଶ ଖୋର୍ଦ୍ଧାରୁ କହୁଛି।
ଭାଇ, welcome to our show. ତେବେ ଆଜି ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର ସାର୍।
ହଁ, ନମସ୍କାର, ନମସ୍କାର। କ'ଣ କହିବ?
ଆଜ୍ଞା ସାର୍।
ହ୍ୟାଲୋ ଭାଇ, ଶୁଣିପାରୁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ଦିନେଶ ଖୋର୍ଦ୍ଧାରୁ କହୁଥିଲି, ଜାଣିପାରିଛନ୍ତି?
ଦିନେଶ?
ଆଜ୍ଞା, ପଞ୍ଚମ ପଦରେ ଆପଣଙ୍କ ସହିତ ପ୍ରଥମ ଥର ଦେଖାଇଥିଲା।
ଆଚ୍ଛା ଆଚ୍ଛା, ଯାହା ହଉ, ତମେ ମାନେ କଳାକାର ଆଉ କ'ଣ ଅଛି। ହଁ, କ'ଣ କହିବ?
2ରେ ପ୍ରତୀକ୍ଷା ଆସିବାକୁ ଯାଉଛି, କେତେ ପ୍ରତୀକ୍ଷା କରିଛନ୍ତି?
ରୋଲ କରିଥିଲେ ସେ ଟାଇମରେ ଆମେ କଳିଙ୍ଗ ଭଞ୍ଜକଳା ମଣ୍ଡପରେ ବି କରିଥିଲୁ ଆପଣଙ୍କ ସହିତ।
ଆଚ୍ଛା।
କରିଥିଲେ।
କ'ଣ କହୁଛ?
ନାଇଁ ସାର୍, ଆପଣଙ୍କୁ ଦେଖିଲା ପରେ ତ ଆଉ କଣ କହିବା ପାଇଁ ବି କିଛି ନାହିଁ। ଆପଣ ତ ଆମ କ'ଣ ଆମେ କହିବୁ?
ତୁମେ ପ୍ରତୀକ୍ଷା ପାଇଁ କେତେ ପ୍ରତୀକ୍ଷା କରିଛନ୍ତି? ଡିସେମ୍ବର 2ରେ ହଲରେ ଆସୁଛି।
ଆଜ୍ଞା।
ହ୍ୟାଲୋ, ମେ ବି ଯେମିତି କହିଲେ କି ଆପଣଙ୍କୁ ଦେଖିଦେଲେ ହିଁ ଲୋକମାନେ ଖୁସି ହେଇଯାଆନ୍ତି। ଆପଣଙ୍କ ସହିତ ବହୁତ ମେ ବି ଭାଇ କାମ କରିଛନ୍ତି, ତ ନିହାତି ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ଆପଣଙ୍କ ସହିତ କାମ କରିବାର।
ମାନେ କ'ଣ ମାନେ ଇଚ୍ଛା ଅଛି, ସେଟା ଭଗବାନଙ୍କର ଇଚ୍ଛା। ଯଦି ସେମିତି ଇଚ୍ଛା ଅଛି ତ ଯେକୌଣସି କାମ ଗୋଟେ ସିରିୟସଲି କଲେ ଜୀବନରେ ସକ୍ସେସ୍ ଆସିବ। ମାନେ ବହୁତ ମୁଁ ୱାର୍କସପ୍ କରେ, ବହୁତ ବହୁତ ନୂଆ ପିଲାଙ୍କ ପାଇଁ କରେ। ତେଣୁ ସେଠି ଆକ୍ଟର ବା ଯାହା ଇଚ୍ଛା ଅଛି କରିବା ପାଇଁ, ସେଠି ଗୋଟେ ଟ୍ରେନିଂର ଆବଶ୍ୟକତା ଅଛି ବୋଲି ମୁଁ ଭାବେ ଆଉ କରେ ସେମିତି। ତେଣୁ ଇଚ୍ଛା ଅଛି ଯଦି ନିହାତି ହେବ। ତା ପାଇଁ ଟିକେ ପରିଶ୍ରମ, ଯେକୌଣସି କାମ କରିବା ପାଇଁ ପରିଶ୍ରମ କରିବା ଦରକାର।
ନିହାତି ଭାବେ ସାର୍, ଥିଏଟର, ତାପରେ ଟିଭି ପରଦା, ତାପରେ ନିର୍ଦ୍ଦେଶକ, ଏଇ ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ହଁ, ମାନେ ଏମିତି ଜେନେରାଲ ପାଠ ପଢ଼ିଲା ପରେ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଲି ଏବଂ ସେତେବେଳେ ସେକେଣ୍ଡ ଇୟର ପଢ଼ୁଥିଲା ବେଳେ ବିଜୟ ମହାନ୍ତି ଆମର HOD ଥିଲେ ଏବଂ ବିଖ୍ୟାତ ଅଭିନେତା ଓଡ଼ିଶାର। ସିଏ ତାଙ୍କ ଜୀବନରେ ଗୋଟିଏ ସିନେମା ନିର୍ଦ୍ଦେଶନା ଦେଇଛନ୍ତି, ଭୁଲି ହୁଏ ନା ବୋଲି। ଏବଂ ସେକେଣ୍ଡ ଇୟର ପଢ଼ୁଥିଲା ବେଳେ ମୋତେ ସେ କହିଲେ, ତମେ ଭିଲେନ୍ ରୋଲ୍ କରିବ। ଆଉ ସେତେବେଳେ ବିଜୟ ମହାନ୍ତି ବହୁତ ବଡ଼ ଭିଲେନ୍ ବିଶା ଚରିତ୍ର କରନ୍ତି। ଆଉ ସେ ଯେତେବେଳେ କହିଲେ, ସେଇ ଗୋଟାକ ମୁଁ ତା ଦେହରେ କରିବାକୁ ହେଲି। ମାନେ ସେକେଣ୍ଡ ଇୟର ପଢ଼ୁଥିଲା ବେଳେ ସେତିକିବେଳୁ ଜର୍ଣ୍ଣି ଆରମ୍ଭ ହେଲା ଏଇ। ଏବଂ ଆଜି ଯେଉଁ ଦୀପନ୍ୱିତ ପୁଅ ହେଇଛି ନା, ସିଏ ତାଙ୍କର ଘର ହିଁ ସେ ସିନେମା ପ୍ରଡ୍ୟୁସ୍ କରିଥିଲେ। ତାପରେ ବହୁତ ଦିନ ପରେ ଦୀପନ୍ୱିତ ୱାର୍କସପକୁ ଆସିଲା ଥିଏଟରର। ଆଜି ଦୀପନ୍ୱିତ, ମୁଁ ଏମିତି କହେ, ଦୀପନ୍ୱିତ ସେକ୍ରେଟାରୀ ବୋଧେ ରଖିଲେଣି କ'ଣ, ଏତେ
ତ ନିହାତି ଦୀପନିତ ଭାଇ ଯେତେବେଳେ ଆମର ପ୍ରିଭିୟସ୍ ଏପିସୋଡ ଆସିଥିଲେ, ଆପଣଙ୍କ ସହିତ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଅଛି କି ସେଟା ଆପଣଙ୍କର ୱାର୍କସପରୁ ହିଁ ସେଟା ଷ୍ଟାର୍ଟ ହେଇଥିଲା, ଆଉ ଯୋଉଟା କି ଆମେ ସ୍କ୍ରିନରେ ବି ଦେଖିପାରୁଛନ୍ତି, ଟ୍ରେଲରରେ ଦର୍ଶକମାନେ ନିହାତି ଭାବରେ ଦେଖିପାରୁଛନ୍ତି।
ହଁ, ସେ ଆମେ ମାନେ ରିଲିଜ ନ ହେଇଥିବା କେତେ ଗୋଟେ କାମ ବି ଆମେ ତାର ମୋର କରୁଛୁ। ଆଉ ଧୀରେ ଧୀରେ କହିଲେ ଯେ ଇଏ ଯୋଡ଼ି ବାପ ପୁଅ ଏମିତିଆ। ତେଣୁ ସେ ଗୋଟେ ବଣ୍ଡିଙ୍ଗ। ସେ ବି ବହୁତ ସିରିୟସ୍ କାମ କରିବାରେ ସିରିୟସ୍। ଆଜିକାଲି ପିଲା ବହୁତ ସିରିୟସ୍, ତେଣୁ ନୂଆ ପ୍ରକାରର ଚିନ୍ତା କରୁଛନ୍ତି, ପଢ଼ୁଛନ୍ତି। ଏଇଟା ଯେମିତି ଅନୁପମ ପଢ଼ିଲେ ବହି ଗୌରହରି ଦାସଙ୍କର, ପଢ଼ିବାରୁ ହେଲା ନା। ତେଣୁ ପିଲା ଯିଏ କରିବାକୁ ଚାହୁଁଛନ୍ତି ପଢ଼ନ୍ତୁ, ଗପର ଅଭାବ ନାହିଁ ଓଡ଼ିଶାରେ, ତେଣୁ କରନ୍ତୁ। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ସବୁ ପ୍ରଯୋଜକ ଆଉ ନିର୍ଦ୍ଦେଶକ କେବଳ ଏଇ ସିନେମା କରିବାକୁ ଲାଗିଗଲେ ପୁଣି ଅସୁବିଧା। ବିଭିନ୍ନ ପ୍ରକାରର ସିନେମା ହେବା ଦରକାର, ହଲରେ ହୁଇସିଲ୍ ବାଜିବା ଦରକାର, ତାଳି ହେବା ଦରକାର, ସବୁ ଜନରର ସିନେମା ହେବା ଦରକାର। ଏଇ ଗୋଟେ ହେଲା ସକ୍ସେସ୍ ହେଲା ବୋଲି ସବୁ ସେଇ ଗୋଟିଏ ପ୍ରକାରର, ସିଏ ଦରକାର ନାହିଁ। ମାନେ ଭଲ ହେବା ଦରକାର ସିନେମା, ଭଲ କିମ୍ବା ଖରାପ ଥାଏ। ସିନେମା ଆର୍ଟ ଆଉ କମର୍ସିଆଲ ନଥାଏ।
ନିହାତି ଭାବେ ଯଦି କହିବା କି ଯେଉଁ କହିଲେ ଭିନ୍ନ ଧରଣର ଚିନ୍ତାଧାରା ଏକ ଭିନ୍ନ ପରିଚୟ ମଧ୍ୟ ଦିଏ, ଯେମିତି ଆପଣଙ୍କୁ ମଧ୍ୟ ଭିନ୍ନ ପରିଚୟ ଦେଇଛି ଏବଂ ପ୍ରତୀକ୍ଷାକୁ ମଧ୍ୟ। ଅନେକ କଥା ହେବା, ଆଉ ଜଣେ କଲର ଯୋଡ଼େଇଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଖୋର୍ଦ୍ଧାରୁ କହୁଛି, ବିଶ୍ୱଜିତ ସାହୁ।
ଆଜ୍ଞା, ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ସାର୍।
କଣ?
ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଜ୍ଞା, ଆମ ସିନେମା ଜଗତରେ ଦେଖେ ତ ଆପଣଙ୍କୁ, ମୁଁ କହିଲି ଆପଣଙ୍କ ଫ୍ୟାନ୍, ସେଥିପାଇଁ।
ଆଚ୍ଛା, ଆଉ ପ୍ରତୀକ୍ଷା ଆସୁଛି 2 ତାରିଖ ଦିନ, ଡିସେମ୍ବର 2।
ଆଜ୍ଞା, ନିଶ୍ଚୟ ଦେଖିବି।
ହଁ, ଦେଖିବେ, ଯାହା ଗାଳି ଦେବା କଥା ଦବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ କଲ୍ କଲେ। ଏମିତି ମଧ୍ୟ ଭଲ ପାଇବା ଦେଇଥାନ୍ତୁ ଓଡ଼ିଆ ମୁଭି ପ୍ରତି, ଏତେ ଯେଉଁ ଆଦର୍ଶ କହନ୍ତି ତାକୁ ମଧ୍ୟ ଦିଅନ୍ତୁ, ସେ ଯେଉଁ ଭଲ ପାଇବା ମଧ୍ୟ ବଜାୟ ରଖିଥାନ୍ତୁ। ଯେମିତି ମୁଁ କହିଲି କି ଆଉ ଟିକେ ପୂର୍ବରୁ ଆମେ କଥା ହେଉଥିଲେ, ପ୍ରତୀକ୍ଷା ଏକ ମଧ୍ୟବିତ୍ତ ଶ୍ରେଣୀର ପରିବାରର କାହାଣୀ ଉପରେ ଆଧାରିତ। ଯେତେବେଳେ କାହାଣୀ ଆପଣଙ୍କ ପାଖକୁ ଆସିଲା ଏବଂ ସୁଟିଂ ଭିତରେ କ'ଣ ଗୋଟେ ଏମିତି ସ୍ମୃତି ଆପଣଙ୍କୁ ଗୋଟେ ମନେ ଅଛି?
ସବୁ ମାନେ କ୍ୟାରେକ୍ଟର କଲାବେଳେ ମୁଁ ଏନ୍ଜୟ କରେ ମନେ ମନେ, ମାନେ ଭେରି ଆମ କାମ ଗୁଡ଼ାକ ବହୁତ ମାନେ ବୋରିଂ ଲାଗିବ, ଗୋଟେ ବହୁତ ହେକ୍ଟିକ୍। ତେଣୁ ନିଜେ ଏନ୍ଜୟ କରିବା ପାଇଁ କାହାଣୀ ମନେ ମନେ ତିଆରି କରିବାକୁ ପଡ଼େ ଖୁସି ରହିବାକୁ। ତେଣୁ ସିନେମା ସେତେବେଳେ ଯେଉଁମାନେ କରୁଛନ୍ତି ଏଥିରେ ସମସ୍ତଙ୍କର ପ୍ରଥମ ସିନେମା ଏଇଟା ପ୍ରତୀକ୍ଷା। ଅନୁପମ ପଟ୍ଟନାୟକଙ୍କର ପ୍ରଥମ, ଦୀପନ୍ୱିତ ହେରିକା ସମସ୍ତଙ୍କର ପ୍ରଥମ, ପ୍ରାୟ ଲେଖକ ଯିଏ ତାର ରୋଶନ, ସମସ୍ତଙ୍କର ପ୍ରଥମ ଏଇଟା। ତେଣୁ ପ୍ରଥମ ଭିତରେ ମୁଁ କେବଳ ଗୋଟିଏ ଯିଏ ଥିଲି ଏକ୍ସପିରିଏନ୍ସ। ତେଣୁ ମୋତେ ସିରିୟସଲି କରିବାକୁ ପଡ଼ୁଥିଲା। ପ୍ରତ୍ୟେକ କଥା ବହୁତ ଭଲ ଏବଂ ସେଥିରେ ଗୋଟେ ଦୁରାରୋଗ୍ୟ ମୋତେ ହେଉଛି, ଗୋଟେ ରୋଗ ହେଉଛି ମୋତେ, ଏବଂ ସେଇ କଥାଟା ମୋତେ ସବୁବେଳେ ମନେ ରଖିବାକୁ ପଡ଼ୁଥିଲା। ଆଉ ସେଇଟା ପେଟର ରୋଗ। ତେଣୁ ପ୍ରାୟ ସିନେମା ଦେଖିଲେ ମୁଁ ମଝିରେ ମଝିରେ ପେଟରେ ହାତ ମାରୁଥିବି। ସେଇଟା ଲାଗିବ ଯେ ଗୋଟେ ଆକ୍ଟିଂର କଥା ବୋଲି, କିନ୍ତୁ ସେଇ ଗୋଟାକ ହିଁ ଟୋଟାଲ ସିନେମାରେ ବହୁତ ଫରକ ପକେଇବ, ତା ଯୋଗୁଁ କ'ଣ ଘଟିଯାଉଛି ଏବଂ ଦୀପନୀତି ଯେଉଁ କ୍ୟାରେକ୍ଟର କ'ଣ କ'ଣ କରୁଛି ସେଥିପାଇଁ। ଆଉ ତେଣୁ ସବୁ ମୁହୂର୍ତ୍ତ ଗୁଡ଼ାକ ସିରିୟସଲି କରିବାକୁ ପଡ଼ୁଥିଲା। ଗୋଟେ କ୍ୱାର୍ଟରରେ ସୁଟିଂ ହେଉଥିଲା ଏବଂ ତେଣୁ ମୁହୂର୍ତ୍ତ ବହୁତ ସବୁ ଯାକ ମୁହୂର୍ତ୍ତ ଏବଂ ଇମ୍ପ୍ରୋଭାଇଜେସନ୍ ଯେହେତୁ କରିବାକୁ ପଡ଼ୁଥିଲା ବହୁତ ଜାଗାରେ, ତେଣୁ ସିଚୁଏସନ୍ ଦେଇଦେଲା ପରେ କେମିତି ହେବ ସେଇଟା, ସେଥିପାଇଁ ଆମେ ଲାଗୁଥିଲୁ ବହୁତ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତ ସ୍ମରଣୀୟ।
ଯେମିତି କହିଲେ କି ସିନେମାରେ ସମସ୍ତେ ନ୍ୟୁ କମର ଥିଲେ, ଡିରେକ୍ଟର କଥା କୁହନ୍ତୁ, ରାଇଟରଙ୍କ କଥା କୁହନ୍ତୁ, ଆକ୍ଟର ବି ଆପଣ କୋଷ୍ଟାର ଯିଏ ଅଛନ୍ତି ସେ ବି ନୂଆ। ତ ନୂଆ ମାନଙ୍କୁ ଯେତେବେଳେ ଆପଣଙ୍କ ଯେତେବେଳେ ଏଇ କନସେପ୍ଟ ଆସିଥିଲା ଆପଣଙ୍କ ପାଖକୁ, ତ ଆପଣ ଭାବିଥିଲେ କି ନାଇଁ ସମସ୍ତେ ଏଥିରେ ନୂଆ ଅଛନ୍ତି, ଏ ଫିଲ୍ମଟି ସେତିକି ସକ୍ସେସଫୁଲ ହବ ନା ନାହିଁ, ସେମିତି ମନକୁ ଆସିଥିଲା ଆପଣଙ୍କର?
ନା, ମାନେ ସକ୍ସେସ୍ ହବ ମାନେ ଆମେ କରୁଛୁ ଭଲ ମାନେ ତ ସକ୍ସେସ୍ ହବ, କିନ୍ତୁ ଏଇଭଳି ହବ ସବୁ ଏଇ ସବୁ ଚିନ୍ତା ତ କେବେ ନଥିଲା ବା ହବାର ବି ନାହିଁ କାହିଁକି ବି। ତେଣୁ ଆଉ ତାପରେ ମୁଁ ଏଇଭଳି ସିନେମା କରୁଥିଲି ଯେହେତୁ ସିରିୟସଲି ଏଇଟା କରିବା ପାଇଁ ଲାଗିଲୁ। ସେମିତି ନାହିଁ ଯେ କ'ଣ ହବ କ'ଣ ନାହିଁ, କିନ୍ତୁ ଜାଣୁଥିଲୁ ଯେ ଯେହେତୁ ଭଲ ଭାବରେ ମେକିଂ ହେଉଛି କୋଉଠି ନା କୋଉଠିକି ଯିବା ଉଚିତ ଏବଂ ପାଇବା ଉଚିତ। ତେଣୁ ଭଗବାନଙ୍କ ଇଚ୍ଛାରେ ହେଲା।
ଆଜ୍ଞା, ତ ନିହାତି ଯେମିତି ଆମର ଫିଲ୍ମ ଫେଷ୍ଟିଭାଲରେ ନାଇଁ ହେଇଛି, ଆୱାର୍ଡ ବି ନିଶ୍ଚୟ ଭାବରେ ପାଇଛି, ତ ଗୋଟେ ବହୁତ ଭଲ ରେସ୍ପନ୍ସ ଆସିଛି କି ଓଡ଼ିଆ ମୁଭିକୁ ରିମେକ୍ କରିବେ ବୋଲି ଅନୁପମ ବି କହିଛନ୍ତି ହିନ୍ଦୀରେ କରିବେ ବୋଲି, ତ ଏହା ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସେସବୁ ଠିକ୍ ଅଛି, ମୋରି ରୋଲଟି ଥିଲା ଖାଲି ଧରିବାକୁ। ତେଣୁ ବହୁତ ବଡ଼ ଆକ୍ଟର, ଆମେ ଦେଖିକିରି ଶିଖୁଛୁ ତାଙ୍କ ପାଖରୁ। ତେଣୁ ସିଏ ଯେତେବେଳେ ଇଣ୍ଟରେଷ୍ଟେଡ ଏଇ ସିନେମା କରିବାକୁ, ଦମନ ଗଲା ହିନ୍ଦୀ ଡବିଂ ହେଇକି ଆସିବ, ପ୍ରତୀକ୍ଷା ଗଲା ହିନ୍ଦୀ ହେଇକିରି ଆସିବ। ଯଦି ଏଇଭଳି ଚାଲେ ତାହେଲେ ବହୁତ ଭଲ। ଲୋକ କହୁଥିଲେ ନା ଆମେ ତେଲୁଗୁରୁ କରୁଥିଲୁ, ତାମିଲରୁ କରୁଥିଲୁ, ତେଣୁ ହିନ୍ଦୀରେ ହବ ଯେହେତୁ ଲୋକ ଏବେ ଭାବନ୍ତୁ ଯେ ତାର ଦମ କେତେ।
ବଲିଉଡ ବି ରିମେକ୍।
ହଁ, ଆକ୍ଟର is same everywhere. ସିଏ ସେଇ ଇମୋସନଟାକୁ ସେ ପାଇଛନ୍ତି ବୋଲି ନା ସିଏ ଚାହୁଁଛନ୍ତି ସେଟା କରିବା ପାଇଁ। ଏଥିରେ ଗୋଟେ କଥା ଆସିଗଲା ଯେ ଅନ୍ୟ କୌଣସି ସିନେମାରୁ ଇନ୍ସପାୟାର୍ଡ ହେଇକରି କରିବା ଖରାପ ନୁହେଁ, କିନ୍ତୁ କେତେ ଭଲ ଭାବରେ କେତେ କମିଟେଡ୍ ହେଇକରି ତମେ କରୁଛ ସେଇଟା ଇମ୍ପୋର୍ଟାଣ୍ଟ। ଏବେ କ'ଣ ହିନ୍ଦୀ ଲୋକ କହିବେ ନା ଏଇଟା ଓଡ଼ିଆରୁ ନେଇ ଆସିଛି ଅନୁପମ ଖେର, ଆଉ ସିଏ ବେଟର କରିବେ, ଆହୁରି ବେଟର କରିବା ପାଇଁ ଜାଣି ବହୁତ ସିନେମା ଅଛି ଇଣ୍ଡିଆରେ ଯେଉଁଠୁ ବହୁତ ବଡ଼ ବଡ଼ ଡିରେକ୍ଟର ଅଲଗା ସିନେମାରୁ କରିଛନ୍ତି। ତେଣୁ ଏଥିରେ କିଛି ଖରାପ ନାହିଁ, କିନ୍ତୁ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ବହୁତ ଖୁସି ଖବର ଅନୁପମ ଖେର ଡିକ୍ଲେୟାର କରିବା ଆଉ ସେଥିରେ ଏ କ୍ୟାରେକ୍ଟର କରିବି ବୋଲି କହିବା
ଗୋଟେ ନୂଆ ଗୋଟେ ବୁଷ୍ଟ ଆମେ କହିଲେ ଚଳିବ ଗୋଟେ, କାରଣ ଅଲିଉଡ ଇଣ୍ଡଷ୍ଟ୍ରି କୋଭିଡ ପୂର୍ବରୁ ଆଉ କୋଭିଡ ପରେ ତ ନିହାତି ଧୀରେ ଧୀରେ।
ନିହାତି। ନିହାତି ନିହାତି। ଆଉ ଅନୁପମ ପଟ୍ଟନାୟକଙ୍କୁ ଧନ୍ୟବାଦ।
ଆଜ୍ଞା, ଡେଫିନେଟଲି।
ସିଏ ନିର୍ଦ୍ଦେଶକ ହେବେ ଏବଂ
ଗୋଟେ ବହୁତ ଭଲ ଇନିସିଏଟିଭ ନେଇଛନ୍ତି।
ଆଉ ରେମୁନେରେସନ ମାନେ ଫାଷ୍ଟ ପଇସାଟା ପାଇଛନ୍ତି। ମାନେ ସେ ସବୁଠୁ ବଡ଼ କଥା ସେଇଠି।
ସବୁଠୁ ବଡ଼ କଥା ଯୋଉଟା।
ତେଣୁ ହିନ୍ଦୀ କରିବା ଏବଂ ଗୋଟେ ରେସ୍ପନ୍ସିବିଲିଟି ଆଉ ଗୋଟେ, ଆଉ ଏତେ ବଡ଼ ଆକ୍ଟରଙ୍କୁ ନେଇକି ଅନୁପମ ଖେର, ଏଇଟା ଗୋଟେ ବହୁତ ବଡ଼ କଥା ଓଡ଼ିଶା ପାଇଁ।
ନିହାତି।
ସମସ୍ତେ ସେଲିବ୍ରେଟ୍ କରିବା ଉଚିତ, ସମସ୍ତେ ବଧେଇ ଜଣିବା ଉଚିତ।
ନିହାତି ସମସ୍ତେ ସେଲିବ୍ରେସନ।
ଗୋଟେ ଫ୍ୟାମିଲି ନା, ଓଡ଼ିଶା ଓଡ଼ିଆ ଫିଲ୍ମ ମାନେ ଇଣ୍ଡଷ୍ଟ୍ରି ମାନେ ଗୋଟେ ଫ୍ୟାମିଲି। ସେ ଫ୍ୟାମିଲିରୁ ଜଣେ ଉନ୍ନତି କଲା, ଆମେ ଖୁସି ହେବାନି ଫ୍ୟାମିଲି? ତେଣୁ ସେଇଟା ହେବା ଉଚିତ।
ଏକ ବଡ଼ ଆଚିଭ୍। 354ଟି ମୁଭି ଭିତରୁ ପ୍ରତୀକ୍ଷା ମନୋନୀତ ହୋଇଥିଲା ଏବଂ ମଧ୍ୟ ଆୱାର୍ଡ ପାଇଛି। ଏ ଏକ ବଡ଼ ଆଚିଭ୍ କହିପାରିବା। ଏ ବିଷୟରେ ଅନେକ କଥା। ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ଟି ନେଇଯିବ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଦେବାଶିଷ ତ୍ରିପାଠୀ, ଭୁବନେଶ୍ୱରରୁ କହୁଛି।
ଆଜ୍ଞା, ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ, ମୁଁ ଦେବାଶିଷ ତ୍ରିପାଠୀ କହୁଛି। ହାଏ।
ହଁ, ହ୍ୟାଲୋ, କୁହ କୁହ ଦେବାଶିଷ।
ହଁ, ଦେବାଶିଷ ତ୍ରିପାଠୀ କହୁଛି, ତୋ କ୍ଲାସମେଟ୍।
ଓ ଦେବାଶିଷ।
ହଁ।
ଆରେ ଆରେ।
ମୁଁ କହିଲି ଜେପିର କ୍ଲାସ 8ରେ 9ରେ ମୁଁ 2 ବର୍ଷ ସାଙ୍ଗରେ ପଢୁଥିଲି। ସେ ସେତେବେଳୁ ବହୁତ ଇଣ୍ଟରେଷ୍ଟେଡ, ମାନେ ପିକ୍ଚର ଇଏ ଯିବା, ଗପ, ମାନେ ପିକ୍ଚର ଷ୍ଟୋରି ସବୁ ଶୁଣିବା। ତାର ପିଲାବେଳୁ ବହୁତ ଇଣ୍ଟରେଷ୍ଟ। ଆଉ ତାର ଓଡିଆ ମୁଭି ସବୁ ଯାକ ମୁଁ ଦେଖିଛି। ମାନେ କୋଉଠି ଏବେ ବି ଯଦି କୋଉଠି ଗୋଟେ ତାର ଦିଏ ଟିଭିରେ, ବହୁତ ଇଣ୍ଟରେଷ୍ଟେଡ ତାକୁ ଦେଖିବା ପାଇଁ। ଆଉ ତ ପ୍ରତୀକ୍ଷା ପିକ୍ଚର ପାଇଁ ଅଲ୍ the best.
ହଁ, thank you, thank you.
ହଁ, ବହୁତ ଭଲରେ ହଉ, ଭଲରେ ଚାଲୁ, ହେଲା।
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Okay, thank you.
Thank you, thank ହଁ, ଜେପି ମତେ ଡାକନ୍ତି, ବୋଲେ ଜୟପ୍ରକାଶ ଜେପି ଡାକନ୍ତି ସ୍କୁଲରେ ପିଲା, ଇଏ ମୋ କ୍ଲାସମେଟ୍।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କଲ୍। ନିହାତି ଭାବେ। ଆଉ ଟିକେ ପୂର୍ବରୁ ଯେମିତି କହୁଥିଲେ, 354ଟି ମୁଭି ଭିତରୁ ପ୍ରତୀକ୍ଷା ମନୋନୀତ ହେଇଥିଲା ଏବଂ ଆୱାର୍ଡ ମଧ୍ୟ ପାଇଛି, ସମ୍ମାନିତ ହୋଇଛି। ସେ ମୁମେଣ୍ଟ କେମିତି ଥିଲା ଆପଣଙ୍କ ପାଇଁ?
ଆକ୍ଚୁଆଲି ମାନେ 300 ଇଣ୍ଡିଆରୁ ଚାରିଆଡ଼ୁ ଯାଏ ପାନୋରମା ସେକ୍ସନ। ତେଣୁ ସେଥିରେ ସିଲେକ୍ସନ୍ ହେବାଟା ନିହାତି ଦରକାର। ଭାରତ ସରକାର ବହୁ ଜୁରିମାନଙ୍କୁ ନେଇକରି ସିଲେକ୍ସନ୍ କରିଥାନ୍ତି। ଆଉ ପାନୋରମା ମାନେ ବହୁତ ସିନେମା ଯିବ ଗୋଆ ଇଏ ଫେଷ୍ଟିଭାଲକୁ। ତେଣୁ ମୋ ଜାଣିବାରେ ପାଇଲା ପରେ ମୁଁ ଯେଉଁ କୋରି କଲି, 15ଟା ଓଡ଼ିଆ ସିନେମା ଯାଇଥିଲା। ଇଣ୍ଡିଆରେ 300 କେତେ ଯାଇଥିଲା, ତା ଭିତରୁ ଏଇଟା ଗୋଟେ ପାଇବା ନିହାତି ଗୋଟେ ଖୁସିର ମୁହୂର୍ତ୍ତ। ଏବଂ ସେ ନିର୍ଦ୍ଦେଶକଙ୍କୁ ଗୋଟେ ଇନ୍ସପାୟାର୍ଡ କରିବ ଯେ ହଁ, ମୁଁ ଯେଉଁ କାମ କରୁଛି ପ୍ରାୟତଃ ସଠିକ୍ ଲାଇନରେ ଅଛି। ତେଣୁ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଖୁସିର କଥା, ପାନୋରମା ସେକ୍ସନରେ ପାଇବା ଏବଂ ସେଠିକି ଗଲା ପରେ ଧୀରେ ଧୀରେ ଅନୁପମ ଖେର କହିବା, ମାନେ ଆ ପଛରେ କେତେ କଥା ଅଛି। ସବୁବେଳେ ମାନିବାକୁ ପଡ଼ିବ, ମାନେ ଠିକରେ କାମ କଲେ ତାର ସକ୍ସେସ୍ କେଉଁଠି ନା କେବେ ନା କେବେ ହେବ। ଏବଂ ଆଉ ଗୋଟେ କଥା, ସେ ସବଜେକ୍ଟ, ସେ କାମ, ସିଏ ତାର ଭାଗ୍ୟ ନିର୍ଦ୍ଧାରଣ କରିକି ଆସିଛି। ଇଏ କେଉଁଠିକି ଯିବ, ଏ କାହାଣୀ କେମିତି କେମିତି ହେବ ଆମେ ଜାଣିନେ, ମାନେ ଆହୁରି। ତେଣୁ ଡିସେମ୍ବର 2ରେ ଯେତେବେଳେ ଅଛି, ଲୋକମାନେ ଦେଖିବା ଉଚିତ।
ଏସବୁ ଯଦି ଘଟଣା ଆମେ ଦେଖିବା, କୋଉଠି ନା କୋଉଠି କହିବା ପୂର୍ବ ଅବସ୍ଥାକୁ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରି ଫେରୁଛି।
ହଁ।
ତାଠୁ ବେଟର ବି ଆମେ କହିପାରିବା।
ତାଠୁ ବେଟର। ସମୟ ସବୁବେଳେ ଥାଏ, ସବୁବେଳେ ବି ହୁଏ। ହିନ୍ଦୀ ସିନେମାରେ ବି ସେମିତି ଅବସ୍ଥା। ତେଣୁ ଯେତେବେଳେ ଲୋକ ଆସୁନାହାନ୍ତି, ଆମେ ଜାଣିଦେବା ଯେ ଲୋକ ରିଜେକ୍ଟ କରୁଛନ୍ତି। ପୁଣି ଯେତେବେଳେ ଲୋକ ଆସିଲେ, ତାମାନେ ଜାଣିବା ଯେ ଲୋକ ଆକ୍ସେପ୍ଟ କରୁଛନ୍ତି। ତା ଭିତରେ ଆମେ ନିଜକୁ ସଜାଡ଼ିବା ଉଚିତ ଯେ କେମିତିଆ ଲୋକ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଟିକେ ସରକାରଙ୍କର ନଜର ପଡ଼ିବା ଦରକାର, ହଲ୍ ସଂଖ୍ୟା ଟିକେ ଅଧିକା ହେବା ଦରକାର। ଧୀରେ ଧୀରେ ବନ୍ଦ ହେଇଗଲାଣି। ଯଦି ଓଡ଼ିଆ ସିନେମା ଆଉଥରେ ଗ୍ରୋ କରୁଛି, ତେଣୁ ଟିକେ ନଜର ଦେଲେ ସରକାର ଆହୁରି ଉନ୍ନତ ହେବ।
ଆଜ୍ଞା, ନିହାତି। ଆପଣ ବହୁତ ମୁଭି କଥା କୁହନ୍ତୁ, ଟିଭି ସିରିଏଲ କଥା କୁହନ୍ତୁ, ୱେବ୍ ସିରିଜ କଥା କୁହନ୍ତୁ, ତ ବହୁତ ସାରା ଅଭିନୟ କରିଛନ୍ତି, ବହୁତ ଚରିତ୍ର କରିଛନ୍ତି। ତା ଭିତରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଫେଭରେଟ୍ ଚରିତ୍ର କୋଉଟା?
ଏଇ ଅନୁପମ ପଟ୍ଟନାୟକ ଆଉ ଗୋଟେ ସିନେମା କଲେ ଦେବେ ବୋଧେ। ତେଣୁ ଚରିତ୍ର ଆହୁରି ଆହୁରି, ମାନେ ଆକ୍ଚୁଆଲି ବେଳେବେଳେ ଭାବେ ବି ମୁଁ ଯେ କ'ଣ କ'ଣ କରୁଛି, କେମିତି ଆହୁରି କମ୍ପ୍ଲେକ୍ସ, ଆହୁରି ଦମଦାର ଚରିତ୍ର ଦରକାର। ମାନେ ଅଲଗା ପ୍ରକାର କରିବାର ଇଚ୍ଛା ଅଛି।
ଆପଣଙ୍କ ମନ ଭିତରେ ଆଜି ପର୍ଯ୍ୟନ୍ତ କୋଉଠି ନା କୋଉଠି ସେଇ ଇଚ୍ଛାଟା ଅଛି?
ହଁ, ଏକଦମ ବହୁତ। ମାନେ କେମିତି ମାନେ ପୁରା ପୁରା ଚିପୁଡ଼ି ନହେଲା ଭଳିଆ ଲାଗୁଛି।
ଯୋଉ ଡ୍ରିମ୍ କ୍ୟାରେକ୍ଟର ପାଇଁ ଆପଣଙ୍କ ପ୍ରତୀକ୍ଷା ବର୍ତ୍ତମାନ ଯାଇ ଅଛି, ସରିନି?
ହଁ, ନିହାତି ରହିବା ଦରକାର। ସବୁ ଆକ୍ଟର ମାନେ ବେଷ୍ଟ ଆକ୍ଟିଂ ବୋଲି ପୃଥିବୀରେ କିଛି ନାହିଁ ଆକ୍ଚୁଆଲି, ସେ ଶବ୍ଦ ନାହିଁ ଆକ୍ଟିଂରେ। ବେଷ୍ଟ ଡ୍ୟାନ୍ସ ହେଇପାରେ, ବେଷ୍ଟ ପେଣ୍ଟିଂ, ବେଷ୍ଟ ସିଙ୍ଗିଂ ଏମିତି ହେଇପାରେ, ବେଷ୍ଟ ଆକ୍ଟିଂ ବୋଲି କିଛି ନାହିଁ ପୃଥିବୀରେ। ବେଷ୍ଟ ହେଇଗଲା ପରେ ଆଉ ବଞ୍ଚିବା ଦରକାର ନାହିଁ ଆକ୍ଚୁଆଲି। ତେଣୁ ବେଷ୍ଟ ବୋଲି କିଛି ନାହିଁ।
ଆକ୍ଟିଂ, କିନ୍ତୁ କରିବା ଦରକାର, କେତେ ନିୟର ହେଇପାରୁଛ ସେଇ ପାଖାପାଖି। ତେଣୁ କରିବାର ଇଚ୍ଛା ଅଛି ଆହୁରି କିଛି କିଛି ପ୍ରକାରର କମ୍ପ୍ଲେକ୍ସ, ଆହୁରି ଦମଦାର କ୍ୟାରେକ୍ଟର।
କେମିତି ଥିଲା ସେ ଏକ୍ସପିରିଏନ୍ସ? ଯେମିତି କହିଲେ କି ବାପ ପୁଅ ଭିତରେ ଏକ ରିଅଲ ଲାଗୁଛି, ଯେମିତି ଗୋଟେ ବାପ ପୁଅ ଯେମିତି ଯାଉଛନ୍ତି ଗାଡ଼ିରେ କଥା ହଉଛନ୍ତି।
ଗୀତ ଗାଉଥିଲୁ ଦୁଇ ଜଣ, ମାନେ ମୁଁ କେବେ ଗୋଟେ ମନେ ପକେଇ ଗାଉଛି ଗୀତ, ଆଉ ସେ ସେଟାକୁ ଧରୁଛି। ଏମିତି ଚାଲିଛି। ସେ ବାଟରେ ଗଲେ ମଧ୍ୟବିତ୍ତ ପରିବାରର ବାପାର ସବୁବେଳେ ଥିବ ଯେ ପୁଅଟା କେମିତି ଚାକିରି କରୁ। ସେ ମଝିରେ ଆସିଲା ବେଳକୁ ବି ସେ କହୁଛି ଏମିତିଆ ଗୋଟେ କାରଟେ ପାସ୍ କରୁଛି ଆମକୁ, ଏମିତିଆ କାରଟେ କିଣିଲେ ହୁଅନ୍ତା। ମୁଁ କହୁଛି ଚାକିରି କଲେ କାରଟେ, ସବୁ କଥାରେ ଚାକିରିଟା କ'ଣ ପୁରୁଷ। ହଁ, ତେଣୁ କେଉଁଠି ନା କେଉଁଠି ସବକନସିୟସରେ ସବୁବେଳେ ଚାକିରି ଖଣ୍ଡେ ଭଲ କେମିତି ହେବ ଘର ଲୋକ ଚାହାନ୍ତି। ହଁ, ବାପ ପୁଅର ବଣ୍ଡିଙ୍ଗ, ପୁଅ ଏତେ ଶୀଘ୍ର ମିଶିପାରେନି ବାପାଙ୍କ ସହିତ ଯେତେ ଓପନଲି, କିନ୍ତୁ ଗଲା ପରେ ବାପା ପୁଅ ମନେ ପକେଇବ ଯେ ଏଭଳିଆ ମୁହୂର୍ତ୍ତରେ କାହିଁକି ହେଇନି ସେମିତିଆ। ସେଇ ଯେଉଁ ବଣ୍ଡିଙ୍ଗ, ସେଇ ଯେଉଁ ସଫରିଂ ଗୋଟେ ବି ଅଛି, ସେ ସଫରିଂରେ ପରିବାରଟା ଏକାଠି ହେଇଛି, କାରଣ ସେଠି ଗୋଟେ ସ୍ତ୍ରୀ ଅଛି, ଗୋଟେ ଝିଅ ଅଛି, ପୁଅ ଅଛି। ସଫରିଂରୁ ଗୋଟେ ବଣ୍ଡିଙ୍ଗ କିନ୍ତୁ ହେଇଛି। ଆଉ ଏଇଟା ଇଣ୍ଡିଆର, ଭାରତର ମଧ୍ୟବିତ୍ତ ପରିବାରରେ ସଫରିଂ ତ ଥାଏ, କିନ୍ତୁ ସେମାନଙ୍କ ପରିବାର ଭିତରେ ଗୋଟେ ଏକାଠି ରହିବାର ଗୋଟେ ଘଟଣା ଘଟେ। ତେଣୁ ନିଜ କଥା, ନିଜ ବଣ୍ଡିଙ୍ଗ ନିଜର, ତେଣୁ ଲୋକଙ୍କୁ ଲାଗୁଛି ବହୁତ ଭଲ ଲାଗିବ।
ରିଅଲ ଲାଇଫରେ ଆପଣ ଅନେକ ପରିବାର ସହିତ ଜଡ଼ିତ ହେଇଛନ୍ତି, ଅନେକ କ୍ୟାରେକ୍ଟର କରିଛନ୍ତି, ଅନେକ ଫ୍ୟାମିଲି ପାଇଛନ୍ତି, କିନ୍ତୁ ରିଅଲ ଲାଇଫରେ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ହଁ, ରିଅଲ ଲାଇଫରେ ଫ୍ୟାମିଲିରେ ଝିଅ ଅଛି, ବୋଉ ଅଛି, ଗୋଟେ ସାନ ଭାଇ ରୁହେ ମୋ ପାଖରେ, ମୁଁ ଆମେ ଏତିକି। ୱାଇଫ୍ ଅଲରେଡ଼ି ମାନେ ଡେଥ୍ ହେଇଯାଇଛି ସେ 2016ରେ। ତେଣୁ ଝିଅ MA କରୁଛି, ପ୍ଲସ୍ ଗୋଟେ କମ୍ପାନୀରେ ୱାର୍କ ଫ୍ରମ୍ ହୋମ୍ରେ ଅଛି, ବାଙ୍ଗାଲୋର ପୋଷ୍ଟିଂ।
ଆଜ୍ଞା, ଅଭିନୟ ପ୍ରତି, କାରଣ ଆପଣଙ୍କର ସେ ଅଭିନୟ ପ୍ରତି ସେ ଦୁର୍ବଳତା ଅଛି ଆଉ ଅନେକ ସଫଳତା ପାଇଛନ୍ତି, ତ ଫ୍ୟାମିଲିରେ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ଅଭିନୟକୁ ନେଇ?
ନାଇଁ ନାଇଁ, ଫ୍ୟାମିଲିରେ ତ ଜେଜେ ବହୁତ ଥିଲେ। ତାପରେ ବଡ଼ ଭାଇ ବିକାଶ ଦାସ, ସେ ସଙ୍ଗୀତ ମହାବିଦ୍ୟାଳୟରେ ଥିଲେ, ତେଣୁ ସିଏ ବି କରୁଥିଲେ। ତେଣୁ ଅଭିନୟରେ ଘର ଆଡ଼ୁ ଅଛି। ଆଉ ଠିକ୍ ପାଠଶାଠ ପଢ଼ିଲା ପରେ ମୁଁ ବି ଟୁଙ୍କିନା ପଶିଗଲି ସଙ୍ଗୀତ ମହାବିଦ୍ୟାଳୟ। ଇଚ୍ଛା ଥିଲା, ଇଚ୍ଛା ଏଇଥିପାଇଁ ଯେ ଯଦି ଆକ୍ଟିଂ କରିବାର ଇଚ୍ଛା ଅଛି ତାହେଲେ ସେ ବିଷୟରେ ଜାଣିବା ଦରକାର। ଇଞ୍ଜିନିୟରିଂ ପଢ଼ିଥିଲେ ବି ତ ସେୟା, ଡକ୍ଟରୀ ପଢ଼ିଥିଲେ ବି ତ ସେୟା। ତେଣୁ ଆକ୍ଟିଂ ଯଦି କରିବାର ଇଚ୍ଛା ଅଛି ସେ ବିଷୟରେ ଜାଣିବା ଇଚ୍ଛା। ତେଣୁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିକିରି ସେ ବିଷୟରେ ଜାଣିକିରି କରିବାକୁ ପଡ଼ିଲା। କେତେ ଦୂର ହେଉଛି ନ ହେଉଛି ସେ ତ ଅଡ଼ିଏନ୍ସ କହିବେ।
ଆଜ୍ଞା, ତ ନିହାତି ଯେମିତି ପ୍ରତୀକ୍ଷାର ଯେମିତି ଷ୍ଟୋରି ଗୋଟେ ରିଏଲ୍ ବେସ୍ ଷ୍ଟୋରି କି ପ୍ରତ୍ୟେକ ଘରର କାହାଣୀ ଏଇଟା, କି ଗୋଟେ ପୁଅ ଫ୍ୟାମିଲି ଯିଏ ବି ହୁଅନ୍ତୁ, ପାଠ ପଢ଼ିଲା ପରେ ଜବ୍ କରିବା ମ୍ୟାଣ୍ଡେଟୋରୀ। ତ ଆପଣ ଯେତେବେଳେ ଆକ୍ଟିଂରେ ପାଦ ଦେବେ ଭାବିଲେ, ତ ଘରେ କେତେ ସପୋର୍ଟ କରିଥିଲେ ଆପଣଙ୍କୁ?
ହଁ, ବାପା ମାନେ କିଛି କୁହନ୍ତିନି, କିନ୍ତୁ ଏତିକି କହନ୍ତି ଯେଉଁଠି ଯେକୌଣସି ଲାଇନରେ ଯାଅ ନମ୍ବର 1 ହେବାକୁ ଚେଷ୍ଟା ଏଇଟା କରନ୍ତି। କିନ୍ତୁ ଚାକିରି ବାକିରି ସମସ୍ତେ ଖୋଜିଥିଲେ, ମୁଁ ବି ଗୋଟେ କେଉଁଠି ପାଇଥିଲି, ଲୁଚି ଲୁଚିକି ପଳେଇ ଆସିଛି। ଆଉ ସେତେବେଳେ ବହୁତ ଜୋରେ ଭିଡ଼ିଲା ଯେ ନାଇଁ ଏଇଟା ଗୋଟେ କରିବା, ଆ ଛଡ଼ା ଆଉ ଅଲଗା କିଛି କଲେ ଏଇଟା ହେବନି। ଆଉ ସେ ଠିକ୍ ଭୁଲ ମୁଁ ଜାଣିନି, କିନ୍ତୁ ବହୁତ ମୁଁ ସେମିତି ପଳେଇ ଆସିଛି କରିବା ପାଇଁ। ଆଉ ଘରେ ଥିଲେ ଜେଜେ ଥିଲେ, ଦାଦା ଇନଷ୍ଟ୍ରୁମେଣ୍ଟ ବଜାଉଥିଲେ ତବଲା ହେରିକା, ତେଣୁ ଘରେ ଗୋଟେ କେଉଁଠି ଥିବ ନିହାତି ଥିଲା, ତେଣୁ ଆସିଛି ସେଇଟା।
ସାର୍, ଯେମିତି ଆମେ କଥା ହେଉଥିଲେ ପ୍ରତୀକ୍ଷା ମୁଭି ବିଷୟରେ, ଅନେକ ପ୍ରତୀକ୍ଷାର ଅନ୍ତ ଘଟେ ଡିସେମ୍ବର 2ରେ ମଧ୍ୟ ଆସୁଛି। କେବଳ ଆପଣ ଅଭିନୟ କରନ୍ତି ନାହିଁ, ଲେଖାଲେଖିରେ ମଧ୍ୟ କୋଉଠି ନା କୋଉଠି ରୁଚି ଅଛି ଆପଣଙ୍କର?
ହଁ, ଲେଖୁ। ପଣତକାନି ସିରିଏଲ ଗୋଟେ ହେଉଥିଲା, ସେଇଟା ଲେଖିଛି। ତା ପୂର୍ବରୁ ବି ଲେଖା ହୁଏ। MBC ଟିଭିରେ ହେଉଥିଲା ଡକ୍ଟର MBBS ଗୋଟେ ସିରିଏଲ, ସେଇଟା ବି ଲେଖୁଥିଲି। ବିଜୟ ମହାନ୍ତି ଲିଡ୍ କରୁଥିଲେ। ଲେଖାଲେଖି ଅଛି ଏମିତି।
ଆଜ୍ଞା, ଲେଖାଲେଖି ସହିତ ନିର୍ଦ୍ଦେଶନା ବି ଦିଅନ୍ତି?
ନାଟକ ନିର୍ଦ୍ଦେଶନା, ମୁଁ ସିନେମା ଆଡ଼କୁ ଯାଇନି, ନାଟକ ନିର୍ଦ୍ଦେଶନା ଦିଏ।
ଆଚ୍ଛା,
ନିର୍ଦ୍ଦେଶନାରେ ପାସ୍ କରିଛି ମୁଁ, ମାନେ ସଙ୍ଗୀତ ମହାବିଦ୍ୟାଳୟ।
ଆଚ୍ଛା, ଯେମିତି କହିଲେ ଆପଣଙ୍କୁ ସବୁ କ୍ଷେତ୍ରରେ ସିଦ୍ଧହସ୍ତ କରିବାର ଅଛି, ଯେଉଁ ଜିନିଷ କରିବା ପାଇଁ ଚାହାନ୍ତି ତାର ଆଗ ଶିଖନ୍ତି, ତାପରେ ଯେଉଁ ମଇଦାନକୁ ଓହ୍ଲାନ୍ତି ମଧ୍ୟ, କୋଉଠି ନା କୋଉଠି ଆପଣଙ୍କୁ ସଫଳ ମଧ୍ୟ ସେଥିରେ ମିଳିଛି। ଆପଣ ଥିଏଟର କରିଛନ୍ତି, ଯେମିତି କହିଲେ ଟିଭି ପରଦାରେ, ଏବଂ ଡକୁମେଣ୍ଟାରୀ ମୁଭି ମଧ୍ୟ କରିଛନ୍ତି। କୋଉଟା ଆପଣଙ୍କୁ ବେଶୀ ସକ୍ସେସ୍ ଦେଇଛି ଆପଣଙ୍କୁ, ବା ଆପଣଙ୍କୁ ଅନ୍ତରାତ୍ମା ତୃପ୍ତି ଦେଇଛି, ନାଇଁ ମୁଁ ଥିଏଟର ମୋତେ ବହୁତ ତୃପ୍ତି ଦେଇଛି, କିମ୍ବା ଅନ୍ୟ କୌଣସି ଜିନିଷ?
ସବୁ, ମାନେ ଦୁଇଟା ଯାକ ସିନେମା କି ଥିଏଟର, ତାର ନିଜସ୍ୱ ଗୋଟେ ବାସ୍ତବତା ଅଛି। ସେଇଟା ଖୁସି ଦେଇଛି। ସେଇଟା ସେତେବେଳେ, ଏଇଟା ଏତେବେଳେ, ଏମିତି ସବୁ ଆର୍ଟକୁ ଜାଣିବା ଏବଂ ସେଥିରେ ପାରଦର୍ଶିତା ଲାଭ କରିବା, ସେଥିପାଇଁ ଗୋଟେ ଚେଷ୍ଟା ପ୍ରଚେଷ୍ଟା ଅଛି। ଆଉ ନିର୍ଦ୍ଦେଶନାରେ ଯେ ମୁଁ ଯେତେବେଳେ ପାସ୍ କରିଛି ଥିଏଟରରେ, ଆଉ ମାନେ ଇଣ୍ଟରେଷ୍ଟ ଥିଲା ଯେ ଆ ପରେ ସିନେମା ବି ପଢ଼ିବାର, କିନ୍ତୁ ସେମିତି ସୁବିଧା ସୁଯୋଗ ନଥିଲା। ତେଣୁ ନିର୍ଦ୍ଦେଶନା ଦିଏ ମଞ୍ଚରେ, ଆଉ ଅଭିନୟ ସିନେମାରେ କରୁଛି।
ଆଜ୍ଞା, ତ ଆକ୍ଟିଂ କରିଛନ୍ତି, ଆକ୍ଟିଂ କରେଇ ବି ଛନ୍ତି, ତ ଏଇ ଦୁଇଟା ଭିତରୁ ଆପଣଙ୍କୁ କୋଉଟା ଲାଗୁଛି ବେଶୀ କଷ୍ଟ, କୋଉଟା ଆକ୍ଟିଂ କରିବା ନା ଆକ୍ଟିଂଟା କରେଇବା?
ନାଇଁ, ଆକ୍ଟିଂ କରେଇବା ମାନେ ଅନ୍ୟ ପିଲାଙ୍କୁ ତ। ଇଏ ବହୁତ ଆକ୍ଟିଂ ଗୋଟେ ବହୁତ ପର୍ସନାଲ ଥିଙ୍ଗ, ତାକୁ କରେଇବା ପିଲା ଆକ୍ଟିଂ ମାନେ ପଢ଼ା ହୁଏ ନା। ଆକ୍ଚୁଆଲି ଆକ୍ଟିଂ କେମିତି ପଢ଼ା ହେବ, ପଢ଼ା ହୁଏ ନା, କିନ୍ତୁ ପଢ଼େଇ ହୁଏ। ମାନେ ତେଣୁ ପିଲାମାନଙ୍କୁ ତାର ଗୋଟେ ଏଇଟା ଗୋଟେ କ୍ରାଫ୍ଟ ବୋଲି ଜଣେଇବା ଦରକାର, ଗୋଟେ କ୍ରାଫ୍ଟ ବୋଲି ଜାଣିବା ଦରକାର। ତେଣୁ ତାର ଗୋଟେ ମେଥଡ଼୍ସ ଅଛି, ସେଇ ପ୍ରୋସେସ୍ରେ ପିଲାମାନଙ୍କୁ କଲେ ସେମାନେ ଅଭିନୟ କରିପାରିବେ। ଏହା ନୁହେଁ ଯେ ତମେ ଏହା କର ବୋଲି କହିକିରି ମୁଁ ଦେଖେଇବି, ସେମାନେ ନିଜ ନିଜ ଭିତରୁ ବାହାରିବ ଆଉ ସେମାନେ କରିବେ।
ଆଜ୍ଞା,
ନିହାତି। ଆଗକୁ କେମିତି ଆହୁରି ଅନେକ କଥା ହବା। ଆଉ ଜଣେ କଲର ଯୋଡ଼ିଛନ୍ତି ଆମ ସହିତ। ହ୍ୟାଲୋ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର।
ନମସ୍କାର, ନମସ୍କାର।
ହ୍ୟାଲୋ।
ହ୍ୟାଲୋ,
କିଏ ଆଉ କୋଉଠୁ କହୁଛନ୍ତି?
ସାର୍, ମୁଁ ସୋରଡ଼ାରୁ କହୁଛି, ଗଞ୍ଜାମ ଜିଲ୍ଲା ସୋରଡ଼ା। ସାର୍ ନମସ୍କାର। ସାର୍।
ହଁ, ନମସ୍କାର, ନମସ୍କାର। କଣ କହୁଛ?
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ କହୁଛି ସାର୍।
ହଁ ହଁ ହଁ।
ହ୍ୟାଲୋ ଭାଇ, କଥା ହୁଅନ୍ତୁ ସାର୍ଙ୍କ ସହିତ।
ସାର୍।
ହଁ
ସାର୍। ସାର୍, ଆପଣଙ୍କର ଅଭିନୟ ବହୁତ ଭଲ ଲାଗୁଛି।
ସମସ୍ତେ ଭଲ ଖରାପ କରିବାକୁ ଭଲ ଲାଗୁଛି ଅଭିନୟ?
ଭାଇ, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ, ନହେଲେ ଟିଭିରୁ ଟିକେ ଦୂରେଇ ଆସି କଥା ହୁଅନ୍ତୁ।
ବର୍ତ୍ତମାନ ଆଗାମୀ ସାର୍, ଆପଣ ଆଗାମୀ ଆମର ଯୋଉ
ଆଗାମୀ
ହଁ ସାର୍।
କୁହ।
ସାର୍, ସାର୍, ଏବେ ଆଗାମୀ ଆମର ଯୋଉ ପିଢ଼ି ଅଛନ୍ତି ଯୋଉ ଅଭିନୟ କ୍ଷେତ୍ରରେ, ଆପଣ କଣ ଇଏ ଦେବାକୁ ଚାହୁଁଛନ୍ତି ସାର୍, ଦେବାକୁ ଚାହୁଁଛନ୍ତି?
ନ୍ୟୁ ଜେନେରେସନ ଯେଉଁମାନେ ଆସୁଛନ୍ତି, ତ ସେମାନେ କଣ କହିବା ପାଇଁ ଚାହୁଁଛନ୍ତି, ମେ ବି ଭାଇ କହିବା ପାଇଁ ଚାହୁଁଛନ୍ତି।
ହଁ, ମାନେ ନ୍ୟୁ ଜେନେରେସନ ଯଦି ଅଭିନୟ କରିବାକୁ ଚାହୁଁଛନ୍ତି କରନ୍ତୁ।
ଆଜ୍ଞା।
ସାଙ୍ଗରେ ମୋତେ ରଖନ୍ତୁ। ତେଣୁ ଯଦି ଚାହୁଁଛନ୍ତି ଗୋଟେ ପରିଶ୍ରମ କରିକି ତା ପଛପଟେ ଆସନ୍ତୁ। ଶୁଣନ୍ତୁ, ଇଞ୍ଜିନିୟରିଂ 4 ବର୍ଷ, ଡାକ୍ତରୀ 5 ବର୍ଷ ଲାଗୁଛି ହେବା ପାଇଁ।
ଆଜ୍ଞା।
ଆକ୍ଟିଂ 15 ଦିନ ଏମିତି ହେବନି। ତେଣୁ ତା ପାଇଁ ପରିଶ୍ରମ କରିକି ଏବଂ ଯେଉଁ ବାଟରେ ଗଲେ ଲକ୍ଷ୍ୟ ସ୍ଥିର ରଖିବାକୁ ପଡ଼ିବ, ଯେତେ ବାଧାବିଘ୍ନ ଆସିଲେ ବି ମୋତେ ସେଇଠି ପହଞ୍ଚିବାକୁ ପଡ଼ିବ। ଇଏ ହେଉଛି ପ୍ରଥମ। ଦ୍ୱିତୀୟରେ ତା ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ।
ଆଜ୍ଞା।
ତେଣୁ ସେଗୁଡ଼ାକ କରିସାରିଲା ପରେ କହିବା ଯେ ଆମକୁ ମିଳିଲା କି ନାହିଁ କି କ'ଣ। ଖାଲି ସିନେମା ନୁହେଁ, ସିନେମାର ବହୁତ ବହୁତ ଡିପାର୍ଟମେଣ୍ଟସ୍ ଅଛି। ନାଟକ କେବଳ ଆକ୍ଟିଂ କରିବା ନୁହେଁ, ନାଟକରେ ବହୁତ ଡିପାର୍ଟମେଣ୍ଟସ୍ ଅଛି। ତେଣୁ କେଉଁଥିରେ ଇଣ୍ଟରେଷ୍ଟେଡ଼ ସେଇ ବାବଦରେ ଲାଗିଲେ ନିହାତି ସକ୍ସେସ୍ ହେବ। ଆଉ ଆଜିକାଲି ଏପଟ ସେପଟ ଆମ ଭଳିଆ ମୁହଁ ବି ସିନେମାକୁ ଆସିଗଲେଣି, ତେଣୁ ତମେମାନେ ତ ଭଲ ଦେଖାଯାଉଛ।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ କଲ୍ କଲେ। ଯେମିତି କହିଲେ କି ଯଦି ବର୍ତ୍ତମାନ ସିଚୁଏସନ୍ ଦେଖିବା, ଅନେକ ପ୍ଲାଟଫର୍ମ ହେଇଗଲାଣି ନିଜର କଳା ପ୍ରଦର୍ଶନ କରିବା ପାଇଁ, କିନ୍ତୁ କୋଉଠି ନା କୋଉଠି କମି ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଅନେକ ପ୍ରକାର କମେଣ୍ଟ ଆସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇ। କ'ଣ କମି ରହିଯାଉଥିଲା?
ଯଦି ସତରେ ପୁରା କହିବାକୁ ପଡ଼ିବ ତାହେଲେ ସିନେମା, ଯଦି ସିନେମା ଇଣ୍ଡଷ୍ଟ୍ରି, ନାଟକ ମଧ୍ୟ ସେଇ ଅବସ୍ଥା। ତେଣୁ କ୍ୱାଲିଟି ଟିକେ ଦରକାର ସବୁ।
ଆଜ୍ଞା।
ଦ୍ୱିତୀୟରେ Pre production, production, post production, ଏଇ ତିନିଟାରେ ସିନେମା ହୁଏ ଆକ୍ଚୁଆଲି। ଏଇ ତିନିଟା ଯାକରେ ସିରିୟସ୍ ରହିବାକୁ ପଡ଼ିବ, ସ୍କ୍ରିପ୍ଟ ତିଆରି କରିବାକୁ ପଡ଼ିବ। ପ୍ରତୀକ୍ଷା 12 ମାସ ଲାଗିଲା କାହାଣୀରୁ ସିନେମା ତିଆରି କରିବାରେ, ସ୍କ୍ରିପ୍ଟ 12 ମାସ। 15 ଦିନରେ ଠକିନା ଗୋଟେ ସ୍କ୍ରିପ୍ଟ ହେବନି। ତେଣୁ ସିରିୟସଲି ଗୋଟେ ପିଛା ଧରିଲେ ହେଉଛି, ସମସ୍ତେ ଜାଣିଛନ୍ତି। ତେଣୁ ଟିକେ ଇଜି ହେଇଯାଉଥିଲେ ଲୋକ ଫଟାଫଟ ଫଟାଫଟ କେମିତି ପ୍ରଡକ୍ଟ ବାହାରିବ। ତେଣୁ ଏବେ ସିରିୟସ୍ ଅଛନ୍ତି, ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି ଓଡ଼ିଶାରେ, ନିର୍ଦ୍ଦେଶକମାନେ, ଅଭିନେତା। କିନ୍ତୁ ମୁଁ କହୁଛି ଅଭିନେତା ତ ମାନେ ଯେଉଁମାନେ ସେମାନେ ତ ଚାଲିଗଲେ, ବୁଝିଲେ? ଏବେ ଆମକୁ ସେ ମଙ୍ଗ ଧରିବା ପାଇଁ ହେଲେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ ଆହୁରି, କାରଣ ସେମାନେ ଗ୍ରେଡ୍ ଥିଲେ ଯେଉଁମାନେ ଚାଲିଯାଇଛନ୍ତି। ତେଣୁ ଆମେ ମନେ ମନେ ଭାବିଦେବାନି ଯେ ସିଏ ନାହାନ୍ତି, ଆମେ ଏଇଟାକୁ ଧରିଦେବା, ଏତେ ସହଜ ନୁହେଁ। ତା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ନିହାତି ଗୋଟେ ଶୁଭ ଦିନ ଆସୁଛି। ତେଣୁ ଲୋକ ଦେଖିବାକୁ ଚାହିଁଲେ ଆମ ନିର୍ଦ୍ଦେଶକମାନେ ଠିକ୍ ଦେବେ।
ଏକ ବଡ଼ ପରିବର୍ତ୍ତନ ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ କହିପାରିବା। ଯେମିତି କହିବା, ଆପଣଙ୍କ ପାଖକୁ ଯେତେବେଳେ ଯେକୌଣସି କ୍ୟାରେକ୍ଟର ପାଇଁ ସ୍କ୍ରିପ୍ଟ ଆସେ, ଆପଣ କେତେ ସ୍କ୍ରିପ୍ଟ ଏବଂ କ୍ୟାରେକ୍ଟର ନେଇ କେତେ ଚୁଜି ଥାନ୍ତି?
ହଁ, ମାନେ ଯେକୌଣସି କ୍ୟାରେକ୍ଟର ହଉ, ମାନେ ସାନ ବଡ଼ ନଥାଏ ଆକ୍ଚୁଆଲି କ୍ୟାରେକ୍ଟରରେ। ଆକ୍ଟର ଏକ୍ସପିରିଏନ୍ସରେ ବଡ଼ ସାନ ଥାଆନ୍ତି, ଚରିତ୍ର ବଡ଼ ସାନ କେବେ ନଥାଏ। ସେ ଚରିତ୍ରଟି ଅଛି ମାନେ ନିହାତି ଜରୁରୀ, ତାଙ୍କର ଦରକାର ଥିଲା। ତେଣୁ ସେ ସବୁ କନସେପ୍ଟ ପଢ଼ିବା ଆଗରୁ ଥିଲା, ହିରୋ ହେବି, ଅମୁକ ହେବି। ହିନ୍ଦୀ ସିନେମାର ହିରୋଙ୍କୁ ଦେଖିକି ପାଠ ପଢ଼ିଲୁ ନା ଆମେ ଯେ ମୁଁ ବି ହିରୋ ହେବି। କିନ୍ତୁ ପଢ଼ି ସାରିଲା ପରେ ଲାଗିଲା ଯେ ହିରୋ ହେବା ନୁହେଁ, କ୍ୟାରେକ୍ଟର is more important. ତେଣୁ ଯେକୌଣସି ଚରିତ୍ର ଆସେ, ସେ ସାମଗ୍ରିକ ଭାବରେ ସିଏ ସ୍କ୍ରିପ୍ଟ ଦ୍ୱାରା ବା ସେ ସବଜେକ୍ଟ ବା କଣ୍ଟେଣ୍ଟ ସହିତ ମୋର ରିଲେସନସିପ୍ କ'ଣ ଆଉ ସେଇଟାକୁ କେତେ ବେଷ୍ଟ ଦେଇ ହେବ। ଗୋଟେ କଥା ହେବ ଯେ ମୁଁ କାହିଁକି, ମାନେ ଗୋଟେ କ୍ୟାରେକ୍ଟର ମୋ ପାଖକୁ ଆସିଲେ ମୁଁ କାହିଁକି, ଆହୁରି ଲୋକ ଅଛନ୍ତି, ଆହୁରି ଆକ୍ଟର ଅଛନ୍ତି। ତା ମାନେ ଇଏ ଡିରେକ୍ଟର ମୋଠୁ ସମଥିଙ୍ଗ ଆଉ ଗୋଟେ କ'ଣ ଚାହୁଁଛନ୍ତି କି? ତେଣୁ ଏଇଟା ଦବାକୁ ଏମିତି ଆସେ ମନରେ ଭାବେ ଯେ ମୁଁ କାହିଁକି, ଆଉ ତ ବହୁତ ଲୋକ ଅଛନ୍ତି।
ତ ଯେମିତି ଏବେ ଆପଣଙ୍କୁ ଦେଖି ବହୁତ ନ୍ୟୁ କମର ଇନ୍ସପାୟାର ହେଉଛନ୍ତି, ଆକ୍ଟିଂ ଶିଖୁଛନ୍ତି, ତ ସେଇ ଟାଇମ୍ରେ ଯେମିତି କହିଲେ କି ହିନ୍ଦୀ ଫିଲ୍ମ ଦେଖିକି ଆପଣ ଚାହିଁଥିଲେ କି ମୁଁ ବି ଆକ୍ଟିଂ କରିବି, ହିରୋ ହେବି, ତ ସେଇ ଟାଇମ୍ରେ ଆଇଡଲ୍ କିଏ ଥିଲେ ଆପଣଙ୍କୁ, କାହାକୁ ଫଲୋ କରିଥିଲେ, ତାଙ୍କ ଆକ୍ଟିଂ ଦେଖି ଆପଣଙ୍କୁ ମନରେ
ସେତେବେଳେ ସ୍କୁଲ ବେଳେ ଧର୍ମେନ୍ଦ୍ର, ପୁରା ସେଇ ଧର୍ମେନ୍ଦ୍ର ଏଇ ଦେବାଶିଷ ତ୍ରିପାଠୀ, ସେ କହେ ଯେ ସବୁବେଳେ ମୁଁ ଆସିକିରି ପୁରା ଷ୍ଟୋରି ନ୍ୟାରେଟ୍ କରିବି ତାକୁ ସ୍କୁଲରେ। ଆଉ ସ୍କୁଲରେ ବି ସେତେବେଳେ ଗୀତିନାଟ୍ୟ ହେରିକା ପ୍ଲେ ହଉଥିଲା, ନାଟକ। ତେଣୁ ଆମେମାନେ ଆଗ ଧାଡ଼ିରେ ଭାଗ ନେଇକରି ପୁରା ଇଏ। ତାପରେ ଧୀରେ ଧୀରେ ଆସିଲେ ଅମିତାଭ ବଚ୍ଚନ, ତାପରେ ଧୀରେ ଧୀରେ କନସେପ୍ଟ ଚେଞ୍ଜ ହେଇକରି ନସିରୁଦ୍ଦିନ ଶାହ, ଓମ୍ ପୁରୀ, ଏବେ ବହୁତ ସେଇମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି, ଇରଫାନ ଖାନ, ନୱାଜୁଦ୍ଦିନ, ଯେଉଁମାନେ ବି ଭଲ କରୁଛନ୍ତି ସେ ସମସ୍ତେ ଆମର ପ୍ରିୟ ଆଉ ସବୁ ଦେଖିବାକୁ ଭଲ ଲାଗେ। ଆଉ ମାନେ ସେଠି ଥାଇକିରି ଦେଖୁ ଦେଖୁ ମୁଁ ଭାବେ ଯେ ମୁଁ କରୁଛି କି ଆଉ, ଏମିତି ମନେ ମନେ ଭାବେ, କିନ୍ତୁ ସେଠି ସେତେ ବଡ଼ ଆକ୍ଟିଂ ହେଇପାରେନି। କିନ୍ତୁ ଇଚ୍ଛା ହୁଏ ଆଉ ଏଇମାନଙ୍କୁ ଦେଖିକିରି ଇନ୍ସପାୟାର୍ଡ ହେଉଛି। ଆଜିକାଲି ନୂଆ ପିଲା ଯେଉଁମାନେ ଓଡ଼ିଶାରେ ଭଲ କରୁଛନ୍ତି ସବୁ ଆକ୍ଟିଂ, ନୂଆ ପିଲା ପୁଅ ଝିଅ ଆସିବା ଦରକାର ଆଉ ପଢ଼ିବା ଦରକାର, ନଲେଜ। ତେଣୁ ସେମାନେ ଭଲ କରିପାରୁଛନ୍ତି, ଭଲ ଲାଗୁଛି।
ପରିବାରରେ ସମସ୍ତେ କଳା ପ୍ରତି ଭଲ ପାଇବା ଅଛି ପରିବାରରେ, କିନ୍ତୁ ଲେଖା ପ୍ରତି କାହାଠୁ ଆପଣ ପ୍ରେରଣା ପାଇଲେ?
ବାପା ଲେଖୁଥିଲେ। ବାପା ଲେଖନ୍ତି, ତାଙ୍କର ବହି, ଗ୍ରାମାର ବହି ସବୁ। ତେଣୁ ଲେଖା ସେଇ ହିସାବରେ ଗୋଟେ ଆସିଛି ଏବଂ ପଢ଼ିଲେ, ପଢ଼ି ସାରିଲା ପରେ କିଭଳି ଲେଖାଯିବ ସେ ବିଷୟରେ ଟିକେ ଧାରଣା ମିଳିଲା। ତେଣୁ ନାଟକ କିଭଳି ଲେଖାଯିବ, ଗୋଟେ ଅଡ଼ିଓ ଭିଜୁଆଲ ମିଡ଼ିୟମରେ ଶବ୍ଦ କିଭଳି କୁହାଯିବ, ତେଣୁ ଏଇ କଥା ଗୁଡ଼ିକ ଜାଣିବାକୁ ପଡ଼ିଲା। ତେଣୁ କହିଲି ଯେ ନ ଲେଖିଲେ କେମିତି କ'ଣ ହେବ, ତେଣୁ
ଲେଖା ପ୍ରତି ମଧ୍ୟ ରୁଚି ଅଛି। ଯଦି କହିବା 2 ବର୍ଷ ମଧ୍ୟ କୋଭିଡରେ କିଛି ସବୁ ଜିନିଷ ବନ୍ଦ ଥିଲା, ସେ ସମୟରେ କେତେ ଲେଖାକୁ ମାନେ ପ୍ରାଧାନ୍ୟ ଦେଇଛନ୍ତି?
ନା, ମୁଁ ବହୁତ ଟ୍ରାଏ କଲି ଲେଖିବାକୁ। ଆଉ ବହୁ ମୁଁ ଶୁଣୁଛି ବହୁତ ଲୋକ ଲେଖା ଲେଖୁଛନ୍ତି, କିନ୍ତୁ ମୋର କିଛି ମାଡ଼ିଲାନି। ମାଡ଼ିଲେ ଲେଖିବ ନା, କି ବହୁତ ଜିନିଷ ମାଡ଼େ, ଲେଖା ସେମିତି ମାଡ଼ିବ, କିଛି ହେଲାନି। ତଥାପି କବିତା ଗୁଡ଼େ କବିତା ଟିକେ ଲେଖି ଆସିଲା ହଠାତ୍, ସିଏ ହଠାତ୍ ଆସେ। ତେଣୁ କିଛି କବିତା ଲେଖା ହେଇଛି, ଆଉ କିଛି ନାଟକ ଉପରେ କମେଣ୍ଟସ୍, ମାନେ ନାଟକର ସମାଲୋଚନା ବା ଇଏ ଟିକେ ପଢ଼ାପଢ଼ି, ନାଟକ ବହି ଏମିତି ହେଇଛି।
ଆଜ୍ଞା, ତ ଆପଣ ଆକ୍ଟିଂ କଥା କୁହନ୍ତୁ, ଡିରେକ୍ସନ କଥା କୁହନ୍ତୁ, ସବୁଥିରେ ଅନେକ ସଫଳତା ପାଇଛନ୍ତି। ଲାଇଫରେ କେବେ ରିଜେକ୍ସନ୍?
ସେ ସବୁ ଯାକ ସଫଳତା ଯେଉଁ କହୁଛନ୍ତି ତାହା ରିଜେକ୍ସନ୍ ଆକ୍ଚୁଆଲି। ସେମିତି ସଫଳତା ମୁଁ ମୋର ମନକୁ କହିଲେ ହେବ ନା, ଆଉ ସେ ଯଦି ଜଣେ କହିଦେଲା ଏଇଟା ବଢ଼ିଆ ହେଇଛି, ସେଇଠି ମୋର ବିଷାଦ ଆସିଯାଏ, ମାନେ what next. ତାମାନେ ଏଇଟା ଯଦି ହେଇଗଲା ତାହେଲେ ତାପରେ କ'ଣ ଅଛି?
ତାପରେ କ'ଣ?
ତେଣୁ ସେମିତି ସଫଳତା ଗୋଟେ ଆପେକ୍ଷିକ ଶବ୍ଦ। ସଫଳତା ଆଉ କ'ଣ, ମାନେ କରି ପାଠ ପଢ଼ିଲୁ ଏଇ କାମ କରିବା ପାଇଁ, ଏ କାମ ସଫଳତା ସହିତ କରିବା ପାଇଁ, ଏ କାମ ତ କରୁଛୁ, ସେଥିରେ ଡିଣ୍ଡିମ ପିଟିବାର ନାହିଁ ଯେ ମୁଁ କରିଦେଲି ଏ କାମ, ଏ ଡ୍ୟୁଟି। ଡକ୍ଟର୍ସ ଅପରେସନ୍ କରିବେ, ଇଞ୍ଜିନିୟର୍ସ ତିଆରି କରିବେ, ଡିଣ୍ଡିମ ପିଟିବାର ନାହିଁ। ଡକ୍ଟର ତ କେବେ ଅପରେସନ୍ କରିକିରି ଗୋଟେ ବାହାରେ ହେ ମୁଁ ଅପରେସନ୍ କରିଦେଲି ଏମିତି ସବୁ, ସେମିତି ଆମେ ଆମର କାମ କରିବା, ତେଣୁ କରୁଛୁ, ସେଥିରେ ବିଶେଷ କିଛି ନାହିଁ। ବହୁତ ବଡ଼ କାମଟେ କରୁନୁ ଆମେ। ସଂସାରରେ ବହୁତ ବଡ଼ ବଡ଼ ଲୋକ ବହୁତ ଭଲ କାମ କରୁଛନ୍ତି, ଆମେ କରୁଛୁ, ଠିକ୍ ଅଛି, ଯଦି ସେଥିରେ ସାଟିସ୍ଫ୍ୟାକ୍ସନ୍ ଆମକୁ ମିଳୁଛି ବୋଲି କରୁଛୁ। ତେଣୁ କିଏ କେଉଁ ପ୍ରକାରର ଏଇ ଜିନିଷଟାକୁ ଧରିଛି ତାହା ହିଁ ଡିପେଣ୍ଡ କରେ। ପାଠ ପଢ଼ିକିରି ଏ କଥାରେ ଯେତେବେଳେ ଆସିଲୁ, ସେତେବେଳେ ଏଇ କଥାଟାକୁ ଆମେ ଗୋଟେ ଅଲଗା ପ୍ରକାରର କନେକ୍ଟ, ହୃଦୟ ସହିତ କେମିତି ଗୋଟେ କନେକ୍ଟ ହେଲା ଭଳି ଆମେ ଏଇଟାକୁ ଧରୁ। ଏହା ନୁହେଁ ଯେ ଏଇଟା କରିଦେଇକିରି ଗୋଟେ ସକ୍ସେସ୍ ହେଲୁ ବୋଲି ବହୁତ ଖୁସି ବା ଆନନ୍ଦିତ, ଖୁସି ଅଛୁ, କିନ୍ତୁ ଏତେ ଦୂର ଗୋଟେ ଆତ୍ମହରା ହବାର ନାହିଁ।
ଆଚ୍ଛା, ଏତେ ବର୍ଷର ଏକ୍ସପିରିଏନ୍ସ ଭିତରେ କେତେବେଳେ ବିଫଳତା ମିଳିଛି ଏବଂ ସଫଳତା ମଧ୍ୟ ମିଳିଛି। ବର୍ତ୍ତମାନ ଯେଉଁମାନେ ନୂଆ କମର ଆସୁଛନ୍ତି, ଯେଉଁମାନେ ନୂଆ କରି ପାଦ ଥାପୁଛନ୍ତି କଳା ଲାଇନରେ ଯଦି କହିବା, ସେମାନଙ୍କୁ ଯେତେବେଳେ ରିଜେକ୍ସନ୍ ମିଳେ, ସେତେବେଳେ ତାଙ୍କୁ କ'ଣ ମନୋବଳ ଦେବାକୁ ଚାହିଁବେ ଆପଣ?
ଏଇ କଥାଟା ଯେ ମୁଁ ଆଗରୁ କହିଛି ନା, ମାନେ ହାରିଗଲେ ହବନି, ଗୋଟେ ଲକ୍ଷ୍ୟ ସ୍ଥିର ରଖିବାକୁ ପଡ଼ିବ, ମୁଁ ଏଇଠିକି ଯିବି ପ୍ରଥମ। ସେକେଣ୍ଡ, କିଏ ସେ ଜାଗାରେ ମୋତେ ପହଞ୍ଚେଇବ, କିଏ ସେ ଗୁରୁ ବା କିଏ ସେ ମେଣ୍ଟର ଯିଏ ମୋତେ ନେଇକରି ସେ ଜାଗା ପର୍ଯ୍ୟନ୍ତ ନେବ। ତୃତୀୟରେ ନିଜର ଉଦ୍ୟୋଗ। ଆଉ ଇଏ ଗୀତ ନୁହେଁ ଆଉ ଜଣେ ଶିଖେଇବ, ଇଏ ଅଭିନୟ, ଏଥିରେ ନିଜ ମନ ଭିତରୁ ଆସିବା ଦରକାର, ନିଜେ କରିବା ଦରକାର। ନିଜେ ଗୀତ ଆଉ ନିଜେ ବି ଗାୟକ ଅଭିନୟରେ। ତେଣୁ ତାଙ୍କ ପାଇଁ ତ ଆଉ କେହି କରିବେନି, ଆଉ ଜଣେ କେହି ଶିଖେଇ ଦେବନି ଏମିତି କର। ତେଣୁ ସେଥିପାଇଁ ଗୋଟେ ଟ୍ରେନିଂର ଆବଶ୍ୟକତା ଅଛି। ଲକ୍ଷ୍ୟ ରଖିବେ, ହତୋତ୍ସାହ ତ ପୁରା ପ୍ରତି ପଦେ ପଦେ ଏ ଲାଇନରେ। ତେଣୁ ସେଇଥିପାଇଁ ମୁଁ କହିଲି ଲକ୍ଷ୍ୟ ସ୍ଥିର ରଖିବାକୁ ପଡ଼ିବ, ମୋତେ ଏଠୁ କେଉଁଠି ପହଞ୍ଚିବାର ଅଛି। ସେଥିପାଇଁ ଯେତେ ବାଧାବିଘ୍ନ ଆସିବ ସବୁ ଯାକ ସହିକିରି। ମୁଁ ସବୁବେଳେ ପିଲାଙ୍କୁ କୁହେ ଯେ କଷ୍ଟ କଲେ କୃଷ୍ଣ ମିଳେ, କିନ୍ତୁ କୃଷ୍ଣକୁ ପାଇବା ପାଇଁ ଯାହା ମୁଁ କରେ ତାହା କ'ଣ କଷ୍ଟ? କୃଷ୍ଣକୁ ପାଇବା ପାଇଁ ଯାହା କରିବି ତାହା ଆନନ୍ଦ ନା। କଷ୍ଟ କଲେ କୃଷ୍ଣ କାହିଁ ମିଳିବ, ଆନନ୍ଦ କଲେ କୃଷ୍ଣ। ତେଣୁ କୃଷ୍ଣଙ୍କୁ ପାଇବା ପାଇଁ ହେଲେ ମୋତେ ଯେଉଁ ବାଟ ଦେଇକିରି ଯିବାକୁ ପଡ଼ିବ ସେଟା ସବୁ ଆନନ୍ଦ। ସେମିତି ଧରିକିରି ଯାଆନ୍ତୁ। ଆଉ କଷ୍ଟ ମାନେ ଏଇ ଯେଉଁ ଆଜିକାଲି ସାମୟିକ ଓମଫେଡ଼ରେ ଚା ମିଳିଲାନି, ତାହା ବି ଦୁଃଖ। ଦୁଃଖକୁ ଏମିତି ନେଲେ ହେବନି, ମାନେ ତମକୁ କରିବାକୁ ପଡ଼ିବ ଏବଂ କାମ କରିବାକୁ ପଡ଼ିବ, ନିଜକୁ ସଜାଡ଼ିବାକୁ। କମ୍ପିଟିସନ୍ ସବୁଥିରେ ଅଛି ନା, ତେଣୁ ନିଜକୁ ପ୍ରତିବାଦ କରିବାକୁ ପଡ଼ିବ। ତା ଅର୍ଥ ନୁହେଁ ଯେ ମୁଁ ସବୁଠୁ ବେଷ୍ଟ, ମୁଁ ବି ପ୍ରତିଦିନ ନିଜକୁ ଗ୍ରୋ କରିବାକୁ ପଡ଼ୁଛି, ସମୟର ସମୟରେ ଆସିବାକୁ ପଡ଼ୁଛି। ଉତ୍ତମ ଭାଇଙ୍କ ସହିତ କରୁଥିଲି, ତାପରେ ବାବୁସାନ ସହିତ କଲି, ମୋତେ କମ୍ପିଟ୍ କରିବାକୁ ପଡ଼ିବ ନା। ଆଜିକା ପିଲା ନୂଆ ଥଟ୍, ଫ୍ରେଶନେସ୍, ସେଥିରେ ନିଜକୁ ସାମିଲ କରିବାକୁ ପଡ଼ିବ। ସେଥିପାଇଁ କାମ କରିବାକୁ ପଡ଼ିବ ନିଜ ଉପରେ।
ଯେମିତି କହିଲେ କି ଉତ୍ତମ ସାର୍ଙ୍କ ସହିତ କରୁଥିଲେ, ଏବେ ବାବୁସାନଙ୍କ ସହିତ କରୁଛନ୍ତି, କାରଣ ସେଇ ଟାଇମ୍ରେ ବି ଆପଣ ସେମାନଙ୍କ ସହିତ କାମ କରୁଛନ୍ତି, ଏବେ ଯେଉଁ ନ୍ୟୁ କମର ଆସୁଛନ୍ତି ସେମାନଙ୍କ ସହିତ କାମ କରୁଛନ୍ତି, ତ କ'ଣ ଫରକ ଦେଖୁଛନ୍ତି, କ'ଣ ଫିଲ୍ କରିପାରୁଛନ୍ତି ପାର୍ଥକ୍ୟ?
ଦେଖନ୍ତୁ, ସେମ୍ ଜିନିଷର ଆପ୍ରୋଚ୍ ଅଲଗା ହେଇଯାଉଛି। ଗୋଟେ ଜିନିଷର ଇଣ୍ଟରପ୍ରିଟେସନ୍ ଅଲଗା ହେଇଯାଉଛି, ବ୍ୟାଖ୍ୟା।
ସେତେବେଳେ ଯେଉଁ ସାମାଜିକ ପରିସ୍ଥିତି, ରାଜନୈତିକ ପରିସ୍ଥିତି, ଅର୍ଥନୈତିକ ପରିସ୍ଥିତିକୁ ନେଇକରି ନିଜର ଯେଉଁ ବ୍ୟାକଗ୍ରାଉଣ୍ଡର ଅଭିନେତା ଆସିଛି, ସେଇ ହିସାବରେ ସେ ବ୍ୟାଖ୍ୟା କରିବ। ଏବେ ଯିଏ ଆସୁଛନ୍ତି, ପାଠ ଚେଞ୍ଜ ହେଇଗଲା, ସିଲାବସ୍, ସମାଜ ଚେଞ୍ଜ ହେଇଗଲା, ରାଜନୈତିକ ଅର୍ଥନୈତିକ ପରିସ୍ଥିତି ଚେଞ୍ଜ ହେଇଗଲା, ଚିନ୍ତାଧାରା ଚେଞ୍ଜ ହେବ ନା। ଏବେକା ପିଲାଙ୍କର ଚିନ୍ତାଧାରା, ମୋବାଇଲ ତମେମାନେ ଯେମିତି ଫଟାଫଟ କର ନା, ସେମିତି ହେବନି, ଆମର ହଉନି ବି। ତେଣୁ ଯେଉଁ ଡେଭଲପମେଣ୍ଟ ହେଉଛି ସୋସିଓ ଇକୋନୋମିକ୍ ପଲିଟିକାଲ କଣ୍ଡିସନରେ, ସେ କଣ୍ଡିସନର ପ୍ରଡକ୍ଟ ହେଉଛନ୍ତି ଆଜିକାଲିକା ତମମାନେ ମାନେ। ତେଣୁ ଆମେ କୋଅପ୍ କେମିତି କରିବୁ? ଆମେ ଯେଉଁ କଥା କହୁଛୁ ତମକୁ ଫ୍ରେଶ୍ ଲାଗିବା ଦରକାର ନା, ନୂଆ ଲାଗିବା ଦରକାର ନା। ହଁ, ଇଏ ଗୋଟେ କ'ଣ କହୁଛି, ଠିକ୍ ଅଛି। ତେଣୁ ସେଇ ହିସାବରେ ନିଜକୁ ରଖିବା ଦରକାର। ଆକ୍ଟର ସବୁବେଳେ ସେଇଆ ହେବା ଉଚିତ। ତେଣୁ ଏବେ ଯେଉଁଟା କରିଛି ସେଇଟା ପଳେଇବ, କାଲି କ'ଣ ହେବ, କାଲି କେଉଁ ଭଳିଆ, ଏଇସବୁ ଭାବିକିରି କରିବାକୁ ପଡ଼ିବ ନିଜକୁ। ତେଣୁ ଫରକ ଅଛି, ସମାଜରେ ଫରକ ଅଛି, କଷ୍ଟ୍ୟୁମ୍ ଚେଞ୍ଜ ହେଉଛି, ଡ୍ରେସ୍ ଚେଞ୍ଜ ହେଉଛି, ରାସ୍ତାଘାଟ ଚେଞ୍ଜ ହେଉଛି, ବିଲ୍ଡିଂର ଡିଜାଇନ୍ ଚେଞ୍ଜ ହେଉଛି, ଅଭିନୟ ଚେଞ୍ଜ ହେବ।
ନିହାତି ଭାବେ।
ଯେମିତି କହିଲେ କି ସବୁବେଳେ ଅପଡେଟ୍ ରହିବା ନିହାତି ଦରକାର।
ନିହାତି ନିହାତି।
ତ ଯେମିତିକି ଆମେ ଡେଭଲପ ବହୁତ
ପାଠ ପଢିବା ଦରକାର। ଯାହାର କିଛି ହୁଏନି ଆକ୍ଟିଂ କରେ, ସେମିତି ହବନି, ବହୁତ ପାଠ ପଢିବା ଦରକାର।
ତ ସୋସିଆଲ ମିଡିଆ ଏବେ ବହୁତ ଇମ୍ପୋର୍ଟାନ୍ସ ଅଛି ସୋସିଆଲ ମିଡିଆର। ତ ଆପଣ ସୋସିଆଲ ମିଡିଆରେ କେତେ ଆକ୍ଟିଭ ଅଛନ୍ତି?
ହଁ, ମୋତେ ଜବରଦସ୍ତ ଗୋଟେ ଝିଅ ଦେଇଛି ଫୋନ୍, ବଡ଼ ଫୋନ୍, ମାନେ ଏଇ ଯେଉଁ ଆଣ୍ଡ୍ରଏଡ୍, ସେଥିରେ ମାନେ ରହିବା ଦରକାର, କାରଣ ମୁଁ ଯେହେତୁ ପଢ଼ାଏ ଗୋଟେ ୟୁନିଭର୍ସିଟିରେ, ତେଣୁ ସେଠି ଏଇ ଯେଉଁ ଲକଡାଉନ ପିରିୟଡ଼ରେ ଅନଲାଇନ୍ ପଢ଼ିବାକୁ ପଡ଼ିଲା। ତେଣୁ ଝିଅ ତାର ଏମିତି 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 କରିଦେଇକିରି ପଳାଏ, ମୁଁ ପଢ଼େଇ ଦିଏ। କିନ୍ତୁ ଧୀରେ ଧୀରେ ଏଗୁଡ଼ାକ ଜାଣିବା ଦରକାର ପଡ଼ିଲା। ସାଇନ୍ସର ଡେଭଲପମେଣ୍ଟ ହେଉଛି, ସେଥିରେ ନିଜେ ଅପ୍ ଟୁ ଡେଟ୍ ରହିବା ଦରକାର। ଏବଂ ସୋସିଆଲ ମିଡ଼ିଆ ଯୋଗୁଁ ମୋତେ ଲାଗୁଛି ବହୁତ ବଡ଼ ପାର୍ଟ ଏଇ ଯେଉଁ ସିନେମା କେବଳ ପରଦାରେ ନାହିଁ, ଟିଭି ଏଥିରେ ଆସିଗଲାଣି, ଅଡ଼ିଓ ଭିଜୁଆଲ। ତେଣୁ
ମ୍ୟାକ୍ସିମମ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି।
ଗ୍ୟାଙ୍ଗସ୍ ଅଫ୍ ପୁରୀ, ଏଇ ଅନୁପମ ପଟ୍ଟନାୟକ ନିର୍ଦ୍ଦେଶକ ଥିଲେ, ଜଗଦୀଶ ଅନୁପମ ପଟ୍ଟନାୟକ। ତେଣୁ ତାର ମୁଁ ହଠାତ୍ ଦେଖିଲା ବେଳକୁ 50 ଲକ୍ଷ ମିନିଟ୍ସ ଲୋକ, 50 ଲକ୍ଷ ମିନିଟ୍ସ, ମୁଁ ତାକୁ ଭାଗ କଲି, 38,000 ଘଣ୍ଟା ସମଥିଙ୍ଗ।
ତାପରେ କେବଳ ଆମ ଓଡ଼ିଆ ନୁହନ୍ତି, ଆମର ବାହାର ଲାଙ୍ଗୁଏଜର ଲୋକମାନେ ବି ବହୁତ ଆପ୍ରିସିଏଟ୍ କରୁଛନ୍ତି।
ଏବେ ରିଜନାଲ ବିକେମ୍ ନ୍ୟାସନାଲ। ତେଣୁ ତେଲୁଗୁ ସିନେମା ଏଠି ହିଟ୍, ଆମ ସିନେମା ଆହୁରି 500 ହଲରେ ପଡ଼ିବ। ହିନ୍ଦୀ ଯୋଉ ହଉଛି ଦମନ, 500 ହଲରେ ପଡ଼ିବ।
ଦମନ, ଆଜ୍ଞା, ଡେଫିନେଟଲି। ସେତିକି ରେକଗ୍ନାଇଜ ମିଳିନଥିଲେ ହୁଏତ ସେଇ ଚିନ୍ତାଧାରା ଆସିନଥାନ୍ତେ କି ହିନ୍ଦୀରେ ଡବ୍ କରିବାର, କି ଆମର ଯେମିତି ରିମେକ୍ ହବାକୁ ଯାଉଛି ପ୍ରତୀକ୍ଷାର। ତ ସେଥିପାଇଁ ଲାଙ୍ଗୁଏଜଟା ଏବେ ମ୍ୟାଟର କରେନି, କିନ୍ତୁ ଅଡିଏନ୍ସ ବହୁତ।
ସିନେମା କେବେ ଲାଙ୍ଗୁଏଜ ରିଜନାଲ, ମାନେ ସିନେମା ଇଟସେଲ୍ଫ ଗୋଟେ ଲାଙ୍ଗୁଏଜ। ତେଣୁ ଗୋଟେ ଆସିବା, ଆମେ ସେତେବେଳେ ଆମକୁ କହୁଥିଲେ ଡିରେକ୍ଟର ମାନେ, ସିନେମା ଇଟସେଲ୍ଫ ଏ ଲାଙ୍ଗୁଏଜ, ଏମିତି ସବୁ କଥା ପଢ଼ିଲା ବେଳେ ଆମେ ଶୁଣୁଛୁ, ଆପ୍ରିସିଏସନ୍ ସିନେମା ଯେତେବେଳେ ହୁଏ। କିନ୍ତୁ ସେଇଟା ଆସିବା ପାଇଁ, ରିଅଲାଇଜ୍ କରିବା ପାଇଁ ଏତେ ଦିନ ଲାଗିଲା। ସମୟ ସବୁଠୁ ବଡ଼ ବଳବାନ।
ନିହାତି ଭାବେ।
ତେଣୁ
ବର୍ତ୍ତମାନ ତ ପ୍ରତୀକ୍ଷା ଆସୁଛି, ଆଗକୁ ଆଉ କ'ଣ କ'ଣ ସବୁ ପ୍ରୋଜେକ୍ଟ ଆସୁଛି ଆପଣଙ୍କର?
ଆଗକୁ ଅଶୋକ ପତିଙ୍କର ଗୋଟେ କମର୍ସିଆଲ ମୁଭି ଆସୁଛି। ଏବଂ ସେଇଟା ଗୋଟେ ଏବେ ଅଛି, ପ୍ଲସ୍ ଏବେ ଲେଙ୍କା ହେଇ ଫୋନ୍ କରିଥିଲେ, ପ୍ରଦ୍ୟୁମ୍ନ ଲେଙ୍କା, ଗୋଟେ ସିନେମା ପାଇଁ, ସେଇଟା ବି ଅଛି। ତେଣୁ ମୁଁ ସବୁଠୁ ଆଉ ଗୋଟେ ଏବେ ଏଠୁ ଗଲା ପରେ ବି ଝାରପଡ଼ା ଜେଲରେ ଯେଉଁମାନେ କଏଦୀ ଅଛନ୍ତି, ସେମାନଙ୍କୁ ସହିତ ମିଶିକିରି ଗୋଟେ ନାଟକ 10 ତାରିଖ ଦିନ ଡିସେମ୍ବର 10ରେ କରିବି। ତେଣୁ ସେମାନଙ୍କ ଭିତରେ ବି ଅଛି କହିବାର କଥା, ତେଣୁ ସେମାନଙ୍କ ସହିତ ମିଶିକିରି ମୁଁ ଗୋଟେ କରୁଛି ନାଟକ।
ଲେଖାକୁ ନେଇକି ଆଗକୁ କ'ଣ ବଡ଼ ବଡ଼ ଧରଣର ଚିନ୍ତାଧାରା ଅଛି?
ଲେଖା ମୁଁ କିଛି ଦିନ ହେଲା ଲେଖି ନାହିଁ ଏବେ, ମାନେ ସେମିତି ମାନେ ଯେ କାମ ବରାଦ, କିନ୍ତୁ ମୁଁ ଏମିତି ମଝିରେ ମଝିରେ ନାଟକ ଉପରେ କିଛି ଲେଖେ, ଆଉ କବିତା ଟିକେ ଲେଖେ। କେତେବେଳେ ମନେ ପଡ଼ିଲେ, କ'ଣ ହଠାତ୍ ଆସିଲେ।
ଆଚ୍ଛା, ନିହାତି ବହୁତ ସୁନ୍ଦର କଥା। ଯେମିତି ଆମେ ସବୁବେଳେ ସମୟରେ ବନ୍ଧା, ବର୍ତ୍ତମାନ ସମୟ ସରି ସରି ଆସୁଛି ଏବଂ ଆପଣ ଆସିଲେ, ଯେଉଁ ପ୍ରତୀକ୍ଷାର ଯେଉଁ ଅନ୍ତ ବର୍ତ୍ତମାନ ଡିସେମ୍ବର 2ରେ ମଧ୍ୟ ଘଟିବାକୁ ଯାଉଛି।
ତ ଯିବା ପୂର୍ବରୁ ନିହାତି ଆମ ନ୍ୟୁ କମର ଯେଉଁମାନେ ଆସୁଛନ୍ତି, ଆପଣଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ଯେମିତି କହିଲେ ୱାର୍କସପ୍ରେ ଗୋଟେ ସମସ୍ତଙ୍କର ଇଚ୍ଛା ଥାଏ କି ଆପଣଙ୍କ ସହିତ ଗୋଟେ ୱାର୍କସପ୍ କରିବା ପାଇଁ, କିଛି ନୂଆ ଜିନିଷ ଜାଣିବା ପାଇଁ, ତ କ'ଣ କହିବା ପାଇଁ ଚାହିଁବେ?
ହଁ, ପିଲା ଇଣ୍ଟରେଷ୍ଟେଡ୍ ଯଦି ଆସନ୍ତୁ, ଏଠି ବହୁତ ଶିଖିବାର ସଂସ୍ଥା ଅଛି, ଆଗ ପଶିକି ଶିଖନ୍ତୁ। କୋଶ୍ଚିନ୍ ନାହିଁ ଯେ ଏମିତି 2 ଦିନରେ ମୁଁ ଏମିତି ହେଇଯିବି। ରୁହନ୍ତୁ ଧୈର୍ଯ୍ୟ ଧରିକିରି, ଲକ୍ଷ୍ୟ ସ୍ଥିର ରଖନ୍ତୁ, କିଏ ସେଇ ଲକ୍ଷ୍ୟ ସ୍ତରରେ ପହଞ୍ଚେଇବ ବାଛନ୍ତୁ ଏବଂ ନିଜେ ଅଭ୍ୟାସ, ନିଜର ପରିଶ୍ରମ କରିବାକୁ ପଡ଼ିବ। ଅଭିନୟ ତ ନିଜକୁ କରିବାକୁ ପଡ଼ିବ, ତେଣୁ ନିଜେ ହିଁ ଜାଣିବା ଦରକାର ଆଉ ସଠିକ୍ ବାଟଟା ଜାଣିବା ଦରକାର।
ନିହାତି ଭାବେ କୋଉଠି ନା କୋଉଠି ସେ ଯୋଉ ସାଧନା ମଧ୍ୟ ଆବଶ୍ୟକତା ରହିଛି ଅଭିନୟ।
ହଁ, ସାଧନା, ତପସ୍ୟା, ଏମିତି ସେ ମୁଁ ମାନେ ପଢ଼ିଲା ବେଳୁ ଲାଗେ ଯେ ଯିଏ ଆସନ୍ତି ନେତା ମନ୍ତ୍ରୀ, ସାଧନା କର, ତପସ୍ୟା କର, ହବ। ମୁଁ ଭାବେ କ'ଣଟା ସେଇଟା, ସାଧନା ମାନେ କ'ଣ କରିବ, ତପସ୍ୟା ମାନେ କ'ଣ କରିବ, ଏମିତି ହେଇକି ନିଜର ମୁଁ ବାହାର କରିଛି ତାର ୱେଜ୍। ମାନେ ସାଧନା ଆଉ ତପସ୍ୟା ହେଉଛି utilization of time to correct yourself. ସମୟ ବାହାର କରିବ ତମେ ନିଜକୁ କରେକ୍ଟ କରିବା ପାଇଁ, ଆଉ ସେଇଟା ଡେଲି।
ନିହାତି।
ଏଠିକି ଆସିବା ପୂର୍ବରୁ ଏଠିକି ଯେଉଁ ଟାଇମ୍ ଦିଆହେଇଛି, ଆର ପୂର୍ବ ଟାଇମ୍ ମୋର, ତେଣୁ ମୁଁ ମୋର ଉଠିକିରି ମୋତେ କରେକ୍ସନ୍ କରିବାର ଅଛି।
ନିହାତି ଭାବେ ବହୁତ ସୁନ୍ଦର କଥା, ଏକ ବହୁତ ଭଲ ଭଲ ଟିପ୍ସ ମଧ୍ୟ ଯେଉଁମାନେ ନୂଆ କରି ପାଦ ଥାପୁଛନ୍ତି କଳା ଲାଇନରେ, ସେମାନଙ୍କ ପାଇଁ ମଧ୍ୟ ଅନେକ ଶିକ୍ଷଣୀୟ କଥା ମିଳିବାକୁ ମିଳିଲା ଏବଂ ପ୍ରତୀକ୍ଷା ଏକ ଯେଉଁ ମାଇଲ ଖୁଣ୍ଟ ରିଲିଜ ପୂର୍ବରୁ ମିଳିଛି ଏବଂ ପରେ ମଧ୍ୟ ସେତିକି ମାଇଲ ଖୁଣ୍ଟ ମିଳୁ ଆମେ ଆଶା କରିବୁ।
ନିହାତି ଡିସେମ୍ବର 2ରେ ନିକଟସ୍ଥ ହଲ୍କୁ ଆସନ୍ତୁ, ଦେଖନ୍ତୁ।
ନିହାତି ଭାବେ ଯେହେତୁ ଆମକୁ ଏତେ ସମୟ ଧରି ସମୟ ଦେଲେ, ସେ ଆର୍ଟ ମସଲା ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ।
ଧନ୍ୟବାଦ, ଧନ୍ୟବାଦ, thank you.
ତ ନିହାତି ଭାବରେ କଂଗ୍ରାଚୁଲେସନ୍ ଆଉ ଥରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଆହୁରି ସକ୍ସେସ୍ ପାଆନ୍ତୁ ଆପଣ ଏମିତି ସବୁବେଳେ ନ୍ୟୁ କମର ମାନଙ୍କୁ ଆକ୍ଟିଂର ନୂଆ ନୂଆ ଫଣ୍ଡା ଯେମିତି କହିଲେ କି ସବୁବେଳେ ଅପଡେଟ୍ ପାଇ। Thank you so much, ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you.
Thank you.
ଦର୍ଶକ ବନ୍ଧୁ, ଆଜି ଅତିଥିଙ୍କ ସହିତ ଅନେକ କଥା ହେଲେ, ଯେମିତିକି ସାର୍ କହିଲେ ତାଙ୍କ ପ୍ରତୀକ୍ଷା ଚଳଚ୍ଚିତ୍ର ଅଛି ଡିସେମ୍ବର 2ରେ, ତ କେବେ ବି ଭୁଲିବେନି ଦେଖିବା ପାଇଁ। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଆଉ ମନ ଭରି ଏନ୍ଜୟ କରନ୍ତୁ। ତେବେ ଆଜି ତ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।